କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। କ'ଣ କହୁଛନ୍ତି? ଆଉ ବିଳମ୍ବ କରିବାନି, ଇଆଡ଼ୁ ସିଆଡ଼ୁ ବାକ୍ୟ ବ୍ୟୟ କରିବା କୌଣସି ଆବଶ୍ୟକ ନାହିଁ। ସିଧା ଯିବା ଭକ୍ତଙ୍କ ପାଖକୁ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ ବାବା?
ଅଜୟ ଘଡ଼େଇ। ଅଜୟ ଘଡ଼େଇ।
ଅଜୟ। ଆଚ୍ଛା, ଘର କୋଉଠି?
ବାଲେଶ୍ୱର ଜିଲ୍ଲା ରେମୁଣା।
ବାଲେଶ୍ୱର ଜିଲ୍ଲା ରେମୁଣା।
ଗୁଡ଼ଦାପାଟଣା। ଗୁଡ଼ଦାପାଟଣା।
ଆଉ ଗୋପୀନାଥଙ୍କଠୁ କେତେ ବାଟ?
ସେଇଠୁ 4-5 କିଲୋମିଟର।
ମାତ୍ର। ସିଆଡ଼େ କ୍ଷୀର ଚୋରି କଲ, ଇଆଡ଼େ ଆସି ପୁରୀରେ ପହଞ୍ଚିଗଲ।
ସାର୍, ମୋର ତ ଏଠି ମାଆଙ୍କର ଅନୁଭୂତି ଦେଲେ ବର୍ତ୍ତମାନ ଜଣା ବହି ସେଠି ମୁଣ୍ଡିଆ ମାରୁଥିଲେ, ସାଙ୍ଗେ ସାଙ୍ଗେ ନେଇଗଲେ।
ନାଇଁ, ମୁଁ ସେ କଥା ଜାଣିନି।
କ୍ଷୀର କ'ଣ ଚୋରି କରିବେ ସିଏ?
ତମେ ସାଡ଼େ କ୍ଷୀର ଚୋରି କଲ ରେମୁଣାରେ, ଆଉ ଏଠି ଆସିକି ପହଞ୍ଚିଗଲ ଦୌଡ଼ିକି, କାଳେ କି କ'ଣ ଧରିଦେବେ, ଯେମିତି ପାଇଲ ସେମିତି ଗାମୁଛା ଫାମୁଛା ଗୁଡ଼େଇଛ, ସେମିତି ପଳେଇ ଆସିଲ, ଠିକ ନା?
ଆଜ୍ଞା। ହଁ ଆଜ୍ଞା।
ଆଉ ସିଏ ମହାପ୍ରଭୁ ତ ସେଇଆ, ଆଉ ସିଏ କ'ଣ କରିବେ? ଆମ ମହାପ୍ରଭୁ ସେଇଆ ନୁହଁ, ଗଲେ ଦବା ପାଇଁ କୋଳି ବିକାଳିକି ଆଡ଼େ ପୀତ ବସନ ଖସିଗଲାଣି। ହଉ ବାବା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି ସାର୍, ମାନେ ସେମିତି କିଛି ନାହିଁ। ସମସ୍ତଙ୍କୁ ଜଗନ୍ନାଥ ଠାକୁର ଭଲରେ ରଖନ୍ତି।
ଭାଇ, ଖାଇଛଟି? ଖାଇଛ। କାଲି କିଛି ଖାଇଥିଲ ରାତିରେ?
ହଁ, ଖାଇଥିଲି।
ଖାଇଥିଲ କାଲି। ଆଉ ଏବେ ସକାଳୁ ଦର୍ଶନ କରିସାରିଲଣି?
ଆଜ୍ଞା, ଦର୍ଶନ କରିସାରିଲୁଣି।
ଭଲ ଦର୍ଶନ ହେଲା?
ଆଜ୍ଞା।
ଟିକେ ବଡ଼ ପାଟିରେ କୁହ।
ହଁ, ଭଲ ଦର୍ଶନ ହେଲା।
ଭଲ ଦର୍ଶନ ହେଲା। ଯଦି ଭଲ ଦର୍ଶନ ହେଲା, ମନ ବି ପ୍ରେମ ହେଇଯାଇଥିବ।
ହଁ, ମନ ଖୁସି ଅଛି ତ।
ଖୁସି ଅଛି, ତା ଭିତରେ ଦୁଃଖ ଗୁଡ଼ିଏ ଭରିକି ରହିଛି।
ଭରିକି ରହିଛି।
ଭାଇ, ଜୀବନ କାଳ ଭିତରେ କ'ଣ ଅଭୁଲା ଅନୁଭୂତି ଅଛି ଯାହା ଭୁଲି ହବନି କହିଲ?
ବହୁତ କିଛି ଭୁଲି ହେବନି।
ବଡ଼ ପାଟିରେ ଟିକେ କୁହ।
ମାନେ ବାପା ମୋର ନାହାନ୍ତି, ମୁଁ କେବେ ବି ଦେଖି ନାହିଁ ତାଙ୍କୁ, କିଏ ମୋର ତାଙ୍କ ପାଖରେ ତାଙ୍କ ଫଟୋ ହିଁ ମୋ ପାଖରେ ହିଁ ନାହିଁ। ସେଇଥିପାଇଁ ମୁଁ 15 ଦିନ ମାସକୁ ଥରେ ଜଗା ପାଖକୁ ମୁଁ ଆସେ, ତ ଆଜି ବି ଆସିଛି।
ଯାହାର ବାପା ନାହାନ୍ତି ତାର ବାପା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରମ ପିତା ତ୍ୱମେବ ମାତା ଚ ପିତା ତ୍ୱମେବ। ଆଚ୍ଛା, ଠିକ ଅଛି। ତାପରେ ଇଏ ଗଲା ଗୋଟେ ଯେଉଁଟାକୁ କେହି କିଛି କରିପାରିବେନି, କାରଣ ମହାପ୍ରଭୁ ନିଜେ ଜାଣି ଶୁଣି ସେ କାର୍ଯ୍ୟ କରିଛନ୍ତି ଯେ ମୁଁ ତୋର ବାପା ଅଛି, ତୁ ତୋ ବାପା କଥା ଭୁଲିଯା। ତ ଜନ୍ମରୁ ଦେଖିପାରିନ, ସେ ତ ଗୋଟେ ବଡ଼ ଅବସୋସ କଥା। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛା ଯାହା, ତାକୁ ତ କେହି କିଛି କରିପାରିବାନି। କ'ଣ ଅନୁଭବ କରିଛ କ'ଣ?
ଅନୁଭବ କରିଛି, ମା ଯେତେବେଳେ ହସ୍ପିଟାଲ 2 ବର୍ଷ ପୂର୍ବରୁ ହାର୍ଟ, ମାଆଙ୍କର ଯେତେବେଳେ 2 ବର୍ଷ ପୂର୍ବରୁ ହାର୍ଟ ବିଟ୍ ବନ୍ଦ ହେଇଯାଉଥିଲା, ହାର୍ଟ ବିଟ୍ ବନ୍ଦ ହେଇଯାଉଥିଲା।
ଟିକେ ବଡ଼ ପାଟିରେ କହୁନ, ସିଆଡ଼େ ଚାହିଁ କୁହ,
ବନ୍ଦ ହେଇଗଲା ପରେ ମାଆଙ୍କୁ ନେଇକି ବଡ଼ ଭାଇ ନେଇକି ଗଲେ ହସ୍ପିଟାଲ ବାଲେଶ୍ୱର ନେଇଗଲେ।
ଟିକେ ବଡ଼ ପାଟିରେ କୁହ, ସିଧା ଚାହିଁ।
ବାଲେଶ୍ୱର ବାଲା ଘୁରେଇ ଦେଲେ, କଟକ ଘୁରେଇ ଦେଲେ। କଟକରୁ ଭୁବନେଶ୍ୱର ନେଇଗଲେ। ଭୁବନେଶ୍ୱରରୁ ସେଠି ଏତେ ସିରିୟସ୍ ହେଇଗଲା ଯେ ସାର୍ କହିଲେ ଯେ ଅପରେସନ୍ କରିବା ପାଇଁ। ଆମ ପାଖରେ କିଛି ପଇସା ପତ୍ର ନଥାଏ, ଆଉ କାର୍ଡ଼ ବି ସେମିତି କାମ ଦେଉନଥିଲା। ତାପରେ ଜଗନ୍ନାଥଙ୍କୁ ଡାକିଲି କି ଯାହା ହଉ କାର୍ଡ଼ କାମ ଦେଲା, OTP ହେଲା, ଆଧାର ଲିଙ୍କ ଏକା ହେଇନଥିଲା ନା। ଯାହା ହଉ ଜଗନ୍ନାଥ ସେଠି ଡାକ ଶୁଣିଲେ, ମା ପୁଣି ତାଙ୍କ ଛାତିରେ ରଶ୍ମିକଲ ଲାଗିଲା, ଲାଗିକି ସୁସ୍ଥ ହେଇକି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ 15 ଦିନ ମାସକୁ ଥରେ ବାହାରୁଛି ମାଆଙ୍କର ସେ ହାର୍ଟ ରୋଗଟା। କିନ୍ତୁ ଠାକୁର ମୋ ପାଖକୁ ମୋ ମାଆକୁ ଘୁରେଇକି ନେଇ ଆସିଛନ୍ତି। ବାପାଙ୍କୁ ସିନା ନେଇଗଲେ, ମାଆଙ୍କୁ ଘୁରେଇକି ନେଇ ଆସିଛନ୍ତି। ଏତିକି ମୁଁ ବହୁତ ଖୁସି ଅଛି। ତ ମନରେ ଅକୁହା ଦୁଃଖ ବହୁତ ଅଛି, କିନ୍ତୁ ମୁଁ କହିପାରୁନି। କିନ୍ତୁ ଆଉ ବେଳେ ଆସିଲେ ମୁଁ ନିଶ୍ଚୟ କହିବି। ଏତିକି ହେଉଛି।
କ'ଣ କର?
ମୁଁ ମାର୍ବଲ କାମ କରେ, ଟାଇଲ୍ସ କାମ।
ବଢ଼ିଆ, ଭଲ ପଇସା ରୋଜଗାର କରୁଛ।
ଭଲ ପଇସା ରୋଜଗାର କଲେ କ'ଣ ହେବ ସାର୍?
କାଇଁ, କ'ଣ ହଉଛି କ'ଣ?
ଯାହା ପାଇଁ ମୁଁ ରୋଜଗାର କରିବା ପାଇଁ ମୁଁ,
କାହା ପାଇଁ ରୋଜଗାର କରିବା କଥା?
ସିଏ ତ ମୋ ପାଖରେ ସିଏ ତ ମୋତେ ଛାଡ଼ିକି ପଳେଇ ଯାଇଛି।
ତମେ ଯୋଉ କହୁଛ କାହା ପାଇଁ ରୋଜଗାର କରିବ? କିଏ ଛାଡ଼ିକି ପଳେଇଛନ୍ତି? କିଏ ଛାଡ଼ିକି ପଳେଇଛନ୍ତି? ବାପା। ବାପାଙ୍କ କଥା କହୁଛ। ଆଉ ତମେ କାନ୍ଦିଲେ କ'ଣ ହବ କହୁନ? ସିଧା ଚାହିଁ କୁହ। ହଁ, କିଏ ଛାଡ଼ିକି ପଳେଇଲା? ଆରେ ବାପା ତ ହଁ
ଛାଡ଼ିକି ଯାଇନାହାନ୍ତି ତ, ମୋ ପାଖରୁ ରାଗିକି ଦୂରେଇ ହେଇଛନ୍ତି।
ହଁ,
ତ ମୋର ଗୋଟେ ପୁଅ ବି ସାର୍, 2 ବର୍ଷ 2.5 ବର୍ଷର ମୋର ଗୋଟେ ପୁଅ।
ଆଚ୍ଛା।
ସେମିତି ମୁଁ ଯାଏ ତାଙ୍କ ପାଖକୁ।
ଇଏ ଘର କଥା ଆମେ ଆଲୋଚନା କରିବାନି, କିନ୍ତୁ ଗୋଟେ କଥା କହିବି, ତମକୁ ମଣିଷ ଭଗବାନ କର୍ମକ୍ଷମ କରିଛନ୍ତି। ତମ ମା ତମକୁ ପିଲାବେଳୁ ବାପାଙ୍କ ସ୍ନେହ କ'ଣ ଜାଣିନ, ବାପା ମା ଦୁଇ ଜଣଙ୍କ ସ୍ନେହ ଦେଇ ଏପର୍ଯ୍ୟନ୍ତ ପାଳି, ମାନେ ତମକୁ ପାଳି ଆସି ନିଜ ଗୋଡ଼ରେ ତମକୁ ଠିଆ କରିଛନ୍ତି। ତମେ ପୁଣି ଜଣେ ଭଲ କାରିଗର, ହାତ କାରିଗର, ମାର୍ବଲ କାମ କରୁଛ ମାନେ ଜଣେ କାରିଗରୀ। ଆଉ ଜଣେ କାରିଗରର ସେ କେବେ ତା ପେଟ ଉପସା ରହେନି। ତେଣୁ ଯେତେବେଳେ ମହାପ୍ରଭୁ ତମର ପାଖରେ ଅଛନ୍ତି, ତମେ ଅନ୍ୟ ସବୁକୁ ନେଇ କେତେ ଦୁଃଖ କାହିଁ କରୁଛ? ତମେ ତ ଦୁଃଖକୁ ବେଶୀ ଜାବୁଡ଼ିକି ଧରୁଛ, ବୁଝିପାରୁଛ ତ? ତମେ ଦୁଃଖକୁ ବେଶୀ ଜାବୁଡ଼ିକି ଧରନି, ତାଙ୍କ ଉପରେ ଛାଡ଼। ତମେ ଯେପର୍ଯ୍ୟନ୍ତ ଧରିବ ଜାବୁଡ଼ି କିଛି କରିପାରିବନି। ଯେପର୍ଯ୍ୟନ୍ତ ତାଙ୍କୁ ଛାଡ଼ିଦେବ, ମାନେ ତମେ ଧରିଥିବ କିଛି କରିପାରିବନି। ଯୋଉ ଦିନଠୁ ତାଙ୍କୁ ଛାଡ଼ିଦେବ, ସିଏ ତାଙ୍କ କାମ କରିବେ। ଆଉ ତମେ କ'ଣ ଛୁଆଙ୍କ ଭଳିଆ ଜୟ ଜଗନ୍ନାଥ ଟିଭିରେ ଘର କଥା ଭାବିକିରି କାନ୍ଦୁଛ? ଆରେ କାନ୍ଦିବ ତ ଗରୁଡ଼ ସ୍ତମ୍ଭ ପାଖରେ କାନ୍ଦ, ଶୁଣିବେ ତ ସିଏ ଶୁଣିବେ। ଏଠି ଯିଏ ଶୁଣିବେ, କାଲିକି ଆଉ ଦୁଇ ଚାରି ଜଣ ହଁ ଏମିତି ମହାପ୍ରଭୁଙ୍କ ପାଇଁ ବା ଏମିତି କିଛି ହେଇଛି ଯେଉଁଟାକି କିଛି ତାର କୌଣସି ସମାଧାନ ନାହିଁ। ଘର ବିଷୟରେ କଥା ହେଇକିରି ମନ ଦୁଃଖ କରିବା କିଛି ଦରକାର ନାହିଁ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
କେତେବେଳେ କେତେବେଳେ?
ମୋତେ ତ ସେମିତି ଟାଇମ୍ ହୁଏନି, ସକାଳ ଟାଇମ୍ଟା ଉଠିଲେ ଦେଖେ। ତ ବାହାରେ ମୁଁ ସଦାବେଳେ ରୁହେ ନା, ମା ସବୁବେଳେ ଦେଖନ୍ତି, ଏନି ଟାଇମ୍ ମା ଦେଖନ୍ତି। ଆଉ ମୋତେ ଫାଙ୍କା ହେଲେ ମୁଁ ଦେଖେ, କିନ୍ତୁ ସକାଳ ଟାଇମ୍ଟା ପ୍ରାୟ ଟାଇମ୍ ମୁଁ ଦେଖେ।
ସବୁଠୁ ବଡ଼ ଜିନିଷ ହେଲା ଧୈର୍ଯ୍ୟ। ଆଉ ଜୀବନରେ ଝଡ଼ ଝଞ୍ଜା ତ ଆସିବ। ଝଡ଼ ଝଞ୍ଜାର ଅନ୍ୟ ନାମ ହେଉଛି ଜୀବନ। ତେଣୁ ଜୀବିକା ଅଛି, ଜୀବନ ବି ଅଛି। ତେଣୁ ମହାପ୍ରଭୁ ବି ଅଛନ୍ତି, ମହାପ୍ରଭୁଙ୍କୁ ଭରସା ରଖି ଆଗକୁ ଆଗେଇ ଚାଲ, ଦେଖିବ ସବୁକିଛି ପୁଣି ଦିନ ଆସି ହସ ଖୁସିରେ ଏଇଠି ଅନୁଭୂତି କହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ବାରିକ, କଟକ ତିଗିରିଆ ନୂଆପାଟଣା।
ସନ୍ତୋଷ କୁମାର ବାରିକ ନା, ଖୁସି ବି ଦେଖାଯାଉଛି। ନାଁଟି ସନ୍ତୋଷ, ଆଉ ବଢ଼ିଆ ସନ୍ତୋଷିଆ ଲୋକ ଆଉ। ସନ୍ତୋଷୀ ଲାଲ, ଭଲ ସନ୍ତୋଷ ଖୁସି ଦେଖାଯାଉଛନ୍ତି। ଆଚ୍ଛା ହଉ ସାରେ, କ'ଣ ଅନୁଭୂତି ଅଛି?
ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଭଗବାନ କେଉଁଥିରେ ବି ଅସୁବିଧା କରିନାହାନ୍ତି, ଭଲରେ ରଖିଛନ୍ତି, ସବୁ ରଖିଛନ୍ତି। ଆମ ଗାଁ ଆଜ୍ଞା, ଆମ ଗାଁ ହେଲା ନୂଆପାଟଣା ଗାଁ, ଯେଉଁଠି ଭଗବାନଙ୍କର ଖଣ୍ଡୁଆ ତିଆରି ହେଉଛି। ଆମ ଗାଁରୁ ଆଉଛି ଠାକୁରଙ୍କ ପାଇଁ ଖଣ୍ଡୁଆ। ଆମ ଗାଁ ଖଣ୍ଡୁଆ, ଯେଉଁଠିକି ଭଗବାନଙ୍କ ପାଇଁ ଖଣ୍ଡୁଆ ବସ୍ତ୍ର ତିଆରି ହେଉଛି, ସେଇ ଗାଁର ମୁଁ ଆଜ୍ଞା ପିଲା। ଯାହା ହଉ ଠାକୁରଙ୍କ ସେବାରେ ଆମ ଗାଁରୁ ବୁଣାକାର କାରିଗରମାନେ ଲୁଗା ତିଆରି କରିକି ଆଣୁଛନ୍ତି, ସେଥିପ୍ରତି ମୋ ମନ ବହୁତ ଖୁସି। ଆଉ ଠାକୁରଙ୍କର ଆଶୀର୍ବାଦ ବି ଆମ ଗାଁ ପ୍ରତି ଆଜ୍ଞା ସବୁବେଳେ ରହିଛି।
ଆପଣଙ୍କ ପ୍ରତି କ'ଣ ଅସୁବିଧା ଆଶୀର୍ବାଦ ରହିଛି?
ଭଗବାନଙ୍କ କୃପାରୁ ଯେତେବେଳେ ଯାହା ଭଗବାନଙ୍କୁ ମାଗିଛି ସେ ହସ ଖୁସିରେ ସବୁବେଳେ ଦେଇଛନ୍ତି। ଆଉ ଅନୁଭୂତି ତ ବହୁତ ଅଛି। ମୁଁ ଛୋଟବେଳେ ଆସିଥିଲି, ବହୁତ ଛୋଟ, ବାପାଙ୍କ ସାଥିରେ ଯାଇକି ଥରେ ଏଇଠି ବଡ଼ ଦାଣ୍ଡରେ ନଣ୍ଡା ହେଇକି ଯାଇଥିଲି, ମାନସିକ କରିଥିଲେ ବାପା। ଆଉ ଥରେ ଅନୁଭୂତି ହେଲା, ଆମ ଗାଁରେ ଆଜ୍ଞା ଗୋଟେ ଡ୍ରାମା ହେଉଥିଲା, ତ ମାନେ କ'ଣ କହିବି ଆଉ, ସବୁ ମାନେ ମନରୁ ଯେମିତି ପାଶୋରି ପାଶୋରି ଗଲା। ଭଗବାନଙ୍କୁ ମୁଣ୍ଡିଆ ମାରିକି ଯାଇକି ତାଙ୍କ ପାଦୁକକୁ ପାଇସାରିଲା ପରେ ମାନେ ଷ୍ଟେଜ୍ରେ ପୁରା ଭଲ ହେଲା। ଠାକୁରଙ୍କୁ କୋଟି କୋଟି ମୁଣ୍ଡିଆ। ମୁଁ ଯାହାକୁ ଚାହୁଁଥିଲି ତାକୁ ବାହା ହେଲି। ମୋର ଗୋଟେ ଝିଅ ଅଛି। ମୋ ବାପା ବୋଉ ସମସ୍ତେ ଭଲରେ ଅଛନ୍ତି। ଆଉ ମୋ ବାପା ବୋଉଙ୍କୁ ଭଗବାନ ସୁସ୍ଥ ରଖନ୍ତୁ, ଏତିକି କହିବି।
ତା ଭିତରେ ଏତେ କାମ କରିସାରିଲଣି, ଘର ଦୁଆର କରିସାରିଲଣି, ଘର ସଂସାର କରିସାରିଲଣି, ତା ଘର ଦୁଆର କରିନଥିବ ବୋଧେ?
କିଛି ନାହିଁ, ସବୁ ଭଗବାନ କରିଛନ୍ତି କିଛି।
ନାଇଁ ନାଇଁ, କିଛି ନିଜ ଗୋଡ଼ରେ ନିଜେ ଠିଆ ହେଇକି ଘର ଦ୍ୱାର କିଛି ତୋଳା ତୋଳି କରିଛ?
ହଁ, ସେମିତି ବାପା
ଜଣେ ବାପା କରି ଯାଇଥିଲେ ଘର ସଂସାର, କିନ୍ତୁ ତମେ କରିସାରିଲ।
ଆଜ୍ଞା।
ଘର ସଂସାର କରିଦେଲେ, ଆଗକୁ ଘର ଦୁଆର କରିବା ବାକି ରହିବ। ଆଚ୍ଛା ହଉ ବାବା, ଟିକେ ସିଧା ଠିଆ ହଉ ନା। ଆଚ୍ଛା ମତେ ଗୋଟେ କଥା କୁହ, କ'ଣ କର?
ଆଜ୍ଞା, ମୋର ବାପାଙ୍କର ଅଛି ଯେଉଁ କଣ୍ଟ୍ରୋଲ ଡିଲର, ଆଉ ସେଇଟା ବୁଝେ। ଆଉ ତା ବାଦେ ମୋର ଆଜ୍ଞା ଆମର ବାରିକ ଘର ଯେହେତୁ, ମୋର gents parlour, salon parlour, salon କାମ ମୁଁ କରେ।
ଠିକ୍ ଅଛି, ଏଇନା ଠିକ୍ ଅଛି। ନାଇଁ ଠିକ୍ ଅଛି ତ, ବେଶୀ ଆଉ ଦରକାର ନାହିଁ। ବଢ଼ିଗଲାଣି। ହଁ ଟିକେ ଟିକେ, ହଁ ଇଏ ଗୋଟେ ଭଲ କଥା ଦେଖିଲେ, ଆରେ ଧରିଦେବେ ସାଙ୍ଗେ ସାଙ୍ଗେ। ଆଚ୍ଛା ହଉ, କର୍ମକ୍ଷମ ଅଛ, ସବୁ ପ୍ରକାର ଖୁସିରେ ଅଛ। ଜୀବନ କାଳ ଭିତରେ ଏଇ ଯୋଉ ନାଟକ କଥା କହିଲ, ଏଇ ଗୋଟିକ ଅଭୁଲା ଅନୁଭୂତି ନା ଆଉ କିଛି ଅଭୁଲା ସ୍ମୃତି ହେଇକି ରହିଯାଇଛି ଯୋଉଟାକି ଜୀବନ କାଳ ଭିତରେ କେବେ ଭୁଲି ହବନି?
କେବେ ତ ମୁଁ ଯାହାକୁ ଚାହୁଁଥିଲି ବାହା ହେବାକୁ, ସେଇଟା ଭଗବାନ କରେଇଦେଲେ, ମୁଁ ତାକୁ ବାହା ହେଲି, ସେଇଟା ମୋର ସବୁଠୁ ବଡ଼ ଖୁସି। ଆଉ ମୋ ବାପାଙ୍କ ବୋଉ ଦେହ ଭଲ ରହୁ, ମୋର ହେଇଗୁଟା ହେଲେ ସବୁଠୁ ବଡ଼ ଖୁସି, ମୋର ଆଉ କିଛି ଦରକାର ନାହିଁ। ତ ଭଗବାନ
ଆଉ ଖୁସି ତ ଆପ୍ଲିକେସନ୍ ହେଇଗଲା। ଏଇଟା ହେଲା ଆପ୍ଲିକେସନ୍, ବାପାଙ୍କର ଦେହପାଳ, ବାପା ମାଆଙ୍କର ସୁସ୍ଥ ରହୁ, ଏଇଟା ହେଲା ଆପ୍ଲିକେସନ୍। ମହାପ୍ରଭୁଙ୍କ ପାଖରେ ଗୋଟେ ଦରଖାସ୍ତ ଆମର, ପ୍ରଭୁ ତମେ ଜାଣିଥିବ ଗଲା, ଏଇଟା ଠିକ୍ କଥା। କିନ୍ତୁ ହେଇଯାଇଛି, ଯାହାକୁ ଚାହିଁଥିଲି ତାକୁ ବାହା ହେଇଛି, କାହିଁ ସେଥିପାଇଁ କ'ଣ ବର୍ଷେ 2 ବର୍ଷ ପାପଡ଼ ବେଲିବାକୁ ପଡ଼ିଥିଲା କି?
2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା।
ମହାପ୍ରଭୁ ଶୁଣିଲେ ନାଇଁ କି?
ଆଜ୍ଞା।
ମହାପ୍ରଭୁ ନିଜେ ଚୋରେଇକି ନେଇଥିଲେ। ଆଗକୁ ଆସୁଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ରୁକ୍ମିଣୀ ହରଣ ଏକାଦଶୀ। ଆଉ ଦେଖିଲେ ପିଲାଟା 2 ବର୍ଷ ଅପେକ୍ଷା କଲାଣି, ଆଉ ତା କଥା ବୁଝିଦେବା, ଆଉ ସେଇଆ କରିଦେଲେ। ତେଣୁ ଏଇଟା ବି ଗୋଟେ ବଡ଼ ଅନୁଭୂତି ରହିଗଲା ନାଇଁ? ସେ ସମୟରେ ଯେଉଁମାନେ ଅନୁଭବୀ ସେମାନେ ଜାଣିଥିବେ କୋଉ ପଟେ ହଁ, କୋଉ ପଟେ ନାହିଁ, କୋଉ ପଟେ ନାହିଁ, କୋଉ ପଟେ ହଁ। ତେବେ ଯାଅ, ମହାପ୍ରଭୁ ସେ କଥା ବୁଝି ଦେଇଛନ୍ତି, ସେ କାମ ସରିଯାଇଛି।
ଭଲରେ ରଖିଛନ୍ତି, ବହୁତ ଭଲରେ ରଖିଛନ୍ତି ଆଜ୍ଞା।
ମହାପ୍ରଭୁ କରନ୍ତୁ ଏମିତି ଭଲ ରଖିଥାନ୍ତୁ, ସଦାବେଳେ ହସୁଥାଅ। ଆଜି ଦର୍ଶନ କେମିତି ହେଲା?
ଆଜ୍ଞା, ଦର୍ଶନ ଭଲ, ବହୁତ ବଢ଼ିଆ ହେଲା। ଗହଳି ବି ରହୁଛି, ବଟ୍ ଠାକୁର ଯେହେତୁ ମାନେ ମନ୍ଦିର ବହୁତ ଡେଭଲପ୍ କରିଛି, ସେଥିପାଇଁ ଭକ୍ତଙ୍କ ଭିଡ଼ ଜମୁଛି ଆଉ ଭଲରେ ବି ଦର୍ଶନ ହେଉଛି, ଚାଲିଛି। ସେ ତ ନୀତିଦିନିଆ କଥା, ଠାକୁରଙ୍କର ମହିମା ଅଲଗା। ତାଙ୍କର ମହିମାର ଯୋଗୁଁ ଲୋକ ବହୁତ ଦୂରରୁ ବହୁତ ଜାଗାରୁ ଆସୁଛନ୍ତି ଦର୍ଶନ କରିବେ। ଠାକୁରଙ୍କର କୃପା ରହୁଛି ସମସ୍ତଙ୍କ ଉପରେ। ସେ ପୁରା ଡୋରି ନ ଲାଗିଲେ ସେ ତମେ କ'ଣ ଆସିପାରିବ କି? ସେ ବହୁତ କେତେ ଲୋକ ପ୍ଲାନିଂ କରୁଛନ୍ତି, କେତେ ଲୋକ ଆଉଛନ୍ତି, ଭିତରକୁ ଯାଉଛନ୍ତି, ବୁଲିକି ଆଉଛନ୍ତି, କିନ୍ତୁ ଦର୍ଶନ ବି କରିପାରୁନାହାନ୍ତି। ସେଇ ତ ହେଲା, ସିଏ ଧୈର୍ଯ୍ୟ ଯାହା ପାଖରେ ଅଛି ସିଏ ହିଁ କେବଳ ଜଗାକୁ ଦେଖିପାରିବ। ନ ଧୈର୍ଯ୍ୟ ଯାହା ପାଖରେ ଧୈର୍ଯ୍ୟ ନାହିଁ, ସେ କେବେ ବି ଚାହିଁଲେ ବି ସେ ମନ୍ଦିର ବେଢ଼ାରୁ ବୁଲିକି ଆସିବ, କିନ୍ତୁ ଦର୍ଶନ ବି କରିପାରିବନି। ସେଇଟା କେବଳ ଜଗାଙ୍କ ହିଁ ଡୋରି। ସେ ଡୋରି ଥିଲେ ଯେତେ କାମ ଯେତେ ଯାହା ଥିଲେ ବି ସେ ତମେ ଠିକ୍ ସମୟରେ ଠିକ୍ ଜାଗାରେ ଆସିକି ପହଞ୍ଚି ପାରିବ, ଆସିକି ଦର୍ଶନ କରିକି ଭଗବାନଙ୍କୁ ଯିବ। ଆଉ ସେ ଚକା ଆଖିକି ମୁହଁ ପଡ଼ିଗଲା ପରେ ତମର ଦୁନିଆ ଯାକର ଟେନସନ୍, ଯେତେ ଥକାନ, ଯେତେ ଯାହା ଥିବ ସବୁ ପୁରା ଓକେ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ବଢ଼ିଆ କଥା ମିଳିଲା, ଚକା ଆଖିରେ ଆଖି ମିଶିଗଲେ ଦୁନିଆ ଯାକର ମାନେ ଥକାବଟ ଦୂର ହେଇଯିବ, ଯେତେ ଟେନସନ୍।
ସବୁ ଯେତେ ଟେନସନ୍।
ଗୋଟେ ବଢ଼ିଆ ଇଂରେଜମାନଙ୍କୁ ମାନିବାକୁ ପଡ଼ିବ। ଗୋଟିଏ ସନ୍ ସିନା ଆମେ ସେ ଦେଇଛନ୍ତି, ମାନେ ଯିଏ ଦୁଶ୍ଚିନ୍ତାରେ ରହିଲା, ଚିନ୍ତା ରହିଲା, ତାକୁ ଦେଇ ଦେଇଛନ୍ତି ଗୋଟେ ଟେନସନ୍।
ଆଜ୍ଞା।
ମାନେ 10ଟା ଛୁଆ ପାଳିବା ଯାହା, ସେ ଟେନସନ୍ ମୁଣ୍ଡେଇବା ସେଇଆ, ତେଣୁ ତା ନାଁ ଦେଇ ଦେଇଛନ୍ତି ଟେନସନ୍। ଭଲ କଥା ନୁହଁ? ଇଂରେଜମାନେ କ'ଣ କମ୍ ଚାଲାକ ଥିଲେ ମାନେ।
ଇଂରେଜ ମାନେ।
ଆଚ୍ଛା ହଉ ବାବା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଲାଇଭ୍ ତ ଚାଲିଛି ସବୁବେଳେ, ସକାଳ 7ରୁ ଷ୍ଟାର୍ଟ ଲାଇଭ୍, ଘରେ ଲାଗିକି ଅଛି ସେ ଚ୍ୟାନେଲ।
କିଏ କିଏ ଦେଖୁଥିବେ?
ବାପା ବୋଉ ସବୁବେଳେ ଏନି ଟାଇମ୍। ବୋଉର ଭାରି ଇଚ୍ଛା ଥିଲା ଆସିବାକୁ, କ'ଣ କରିବା, ଘରେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଟିକେ ସେ ଆସିପାରିଲାନି, କିନ୍ତୁ ତାକୁ ନେକ୍ସଟ ଟାଇମ୍ ନିଶ୍ଚିନ୍ତ ମୁଁ ତାକୁ ଏବେ ରିସେଣ୍ଟ ଧରିକି ଆସିବି। ବୋଉ ବହୁତ ମନ ଦୁଃଖ କଲା ଆସିପାରିଲାନି ବୋଲି, କ'ଣ କରିବି ଆଉ। ବୋଉ ଯଦିକା ଆସିପାରୁନୁ, ମୋତେ ଏଇଠୁ କ୍ଷମା କରିଦେବୁ, ମୁଁ ତୋତେ ନିଶ୍ଚୟ ଧରିକି ଆସିବି। ତା ଗୋଡ଼ ଖରାପ ବୋଉର, ଆଉ ଡାଇବେଟିସ୍ ବି ଟିକେ ନାକୁ ଅଛି। ମୋ ବୋଉକୁ ଭଗବାନ ଭଲ କରନ୍ତୁ, ମୋ ବୋଉର ଦାୟିତ୍ୱ ନିଅନ୍ତୁ, ମୋ ବାପା ବୋଉକୁ ଭଲରେ ରଖନ୍ତୁ ଆଜ୍ଞା।
ହଉ, ତାହେଲେ ଏଇଲେ ଜୟ ଜଗନ୍ନାଥ ଟିଭି ବାପା ବୋଉ ଦେଖୁଥିବେ, ଆଉ ସିଏ ଦେଖୁଥିବେ ନା ନାଇଁ?
ନିଶ୍ଚିନ୍ତ ସବୁବେଳେ। ସିଏ ତ ଆଜ୍ଞା ମୋ ସାଥିରେ ଅଛି ସେଠି।
ଓ, ସାଙ୍ଗରେ ନେଇ ଆସିଛନ୍ତି ପରା। ଆଉ ତାହେଲେ ଆଉ ଗଲା, ସାଙ୍ଗରେ ଅଛନ୍ତି। ଆଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହନ୍ତୁ, ହାତ ତଳ, ହାତ ତଳକୁ କରୁନାହାନ୍ତି।
ଜୟ ଜଗନ୍ନାଥ। ରଞ୍ଜୁକ୍ତା ନାୟକ, ରଞ୍ଜୁକ୍ତା ନାୟକ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ପଦମପୁର ଗ୍ରାମ, ପଦମପୁର।
ହଁ, ପଦମପୁର, ରାୟଗଡ଼ା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର, ଆମେ ଘର ଦ୍ୱାର କିଛି ବି ନଥିଲା। ଜଗା ଚକାଡୋଳା ସମସ୍ତେ କରୁଥିଲେ, କେମିତି ଆମର କେମିତି ଘର ଦ୍ୱାର ସବୁ ଯାକ ହେବ ବୋଲିକି ଜଗନ୍ନାଥଙ୍କୁ ଡାକୁଥିଲୁ। ଆଉ ଜଗନ୍ନାଥଙ୍କର କୃପା ହେଲା, ଘର ଦ୍ୱାର କରିକି ପିଲା କୁଟୁମ୍ବ ସବୁ ଭଲରେ ହେଲା। ମୋ ଝିଅକୁ ଚାକିରି ହେଲା। ବାବୁଟା ମଧ୍ୟ ଶାନ୍ତଶିଷ୍ଟ, କୁଆଡ଼େ ପଠେଇବି କ'ଣ କରିବି ବୋଲି ଭାବୁଥିଲି। କୋଟାତି ଏସିଆନ୍ ପେଣ୍ଟ ଦୋକାନ ପକେଇଲା, ସିଏ ମଧ୍ୟ ଭଲରେ ଅଛି। ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଆମେ ଦେଖୁ। ରାତି ପାଇଲେ 5ଟାରୁ ପକେଇବି ଯେ ଘଣ୍ଟେ 2ଟା, ତାପରେ ସନ୍ଧ୍ୟା 5ଟାରେ ପକେଇବୁ ଯେ ରାତି 11ଟା। ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ। ଆଉ ମୋର ବେଶୀ ଅଣ୍ଟା ପେନ୍ ଥିଲା, ଆଉ ମୁଁ ଆସିପାରିବିନି ବୋଲି ଭାବୁଥିଲି ପୁରୁଷୋତ୍ତମ ପୂଜା ପାଇଁ ବୋଲିକି। ଆଉ ମୋର ଦେହ ଭଲ ହେଲା, ଜଗନ୍ନାଥଙ୍କର କୃପା ହେଲା, ମାସକ ପାଇଁ ପଳେଇ ଆସିଲୁ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିକି ରଖିଛନ୍ତି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ ମା?
ସନ୍ଧ୍ୟା 5, ସକାଳ 5ଟାରୁ ଦିନ ଘଣ୍ଟେ, ଆଉ 3ଟାରୁ ନହେଲେ 4ଟାରୁ ଆହୁରି ରାତି 11ଟା ସବୁବେଳେ ପଡ଼ିଥିବ ଜଗନ୍ନାଥ ଚ୍ୟାନେଲ୍ ହିଁ। ଆଉ କୋଉଟା ପଡ଼ୁନି, ଜଗନ୍ନାଥ ଚ୍ୟାନେଲ୍ ହିଁ ପଡ଼ୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଜୟ ଜଗନ୍ନାଥ ଟିଭି। ହଁ, ଜୟ ଜଗନ୍ନାଥ ଟିଭି ଟି ନା କ'ଣ?
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି।
ହଁ, ଆଉ କୌଣସି ନାହିଁ, ଜୟ ଜଗନ୍ନାଥ ଟିଭି।
ହଁ, କ'ଣ କ'ଣ ଦଉଛି ସେଥିରେ?
ଅନୁଭୂତି ଦେଖୁଥାଉ।
ହଁ
ଆଉ ଏବେ ତ ରଥ ଖୋଳା କାମ ଲାଗିଛି, ସେଇଟା ଦେଖୁଥାଉ।
ହଁ ହଁ
ଆଉ ଜଗନ୍ନାଥଙ୍କର ଭେଷ ଆଉ ଆଳତି, ଦି ଓଳି ଏତେ ଚାରିଥର ଆଳତି, ପୁନର୍ବାର ଆଳତି ମଧ୍ୟ ଦେଖୁଥାଉ।
ହଁ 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 ହଁ।
ହଁ, ପୁନର୍ବାର ଆଳତି ମଧ୍ୟ ଦେଖୁଥାଉ, ଅନୁଭୂତି ମଧ୍ୟ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ୟାଙ୍କୁ ଚିହ୍ନିଛ? କିଏ ଇଏ?
ନମିତା ଅଗ୍ରୱାଲ।
କିଏ କିଏ କିଏ?
ଶ୍ରୀମତୀ ନମିତା ଅଗ୍ରୱାଲ।
ନମିତା ଅଗ୍ରୱାଲ। ଆରେ ବାह, ମାନିବାକୁ ପଡ଼ିବ ମ୍ୟାଡ଼ାମକୁ, ସମସ୍ତେ ନ ଜାଣିଛନ୍ତି ସତରେ ମ୍ୟାଡ଼ାମ। ଜୟ ଜଗନ୍ନାଥ, ନିଅ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖିବେ। ହଁ, ଆଉ ଟିକେ ଆଗକୁ ଆସୁନାହାନ୍ତି। ହଁ, ନା କୁହନ୍ତୁ।
ମୋ ନାଁ ସନ୍ଧ୍ୟାବାଳା ପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି। ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବି ବୋଲି ବହୁତ ଦିନରୁ ଇଚ୍ଛା ଥିଲା, ଆଗ୍ରହ ଥିଲା, କିନ୍ତୁ ପ୍ରଭୁ ଆଜି ତାହା ପୂରଣ କରିଛନ୍ତି। ଥରେ ଆମ ଘରକୁ ମୋ ବଡ଼ ଯା ଆସିଲେ, କହିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ରାତିରେ ଆସିଛନ୍ତି, ସକାଳୁ ତାଙ୍କର ଗୋଡ଼ କ'ଣ ହେଇଯାଇଛି, ସେ ଆଉ ଚାଲି ପାରୁନାହାନ୍ତି, ସେ ଚାଲି ପାରୁନାହାନ୍ତି। ମୁଁ କହିଲି ପ୍ରଭୁ ତାଙ୍କୁ ଆଣିଛି, ମୁଁ କ'ଣ ଏମିତି ତାଙ୍କୁ ଖାଲିରେ ଫେରେଇ ଦେବି? ତାପରେ ସେ କହିଲେ ନାଇଁ ନାଇଁ, ଯେମିତି କଷ୍ଟ ହେଉଥିବ ମୁଁ ଯିବି।
ମାନେ ବ୍ରହ୍ମପୁରରୁ ପୁରୀ ଆସିବି?
ବ୍ରହ୍ମପୁରରୁ ପୁରୀ ଆସିଲେ, ଆସିକି ଘରୁ ଠାକୁରଙ୍କ ପାଖକୁ ଆସିଲା ବେଳକୁ ତାଙ୍କ ଗୋଡ଼ କ'ଣ ହେଇଯାଇଛି, ସେ ଆଉ ଚାଲି ପାରୁନାହାନ୍ତି। ତାପରେ ସେ କହିଲେ ଆଉ ମୁଁ ଯାଉଛି ଗୋଟେ ଗୋଟେ, ମୁଁ ତାଙ୍କୁ ଗୋଟେ ଗୋଟେ ନେଇକି ଆସିଲି। ଯେମିତି ଆମର ଏଇ ଯେଉଁ ପରିବା ମାର୍କେଟ ଉତ୍ତର ଦ୍ୱାର ହେଇଛି, ଜଗନ୍ନାଥଙ୍କ ନୀଳଚକ୍ରକୁ ସେ ଡାକିଦେଲେ, କହିଲେ ପ୍ରଭୁ ତମେ ମୋତେ ହିଁ ନେବ। ତାପରେ ସେ ଅଳ୍ପ ରାସ୍ତା ହେଇଛି, ତାଙ୍କ ଗୋଡ଼ କୁଆଡ଼େ ଭଲ ହେଇଗଲା, ତାଙ୍କ ଗୋଡ଼ କୁଆଡ଼େ ଭଲ ହେଇଗଲା। ମୁଁ ତାଟକା ହେଲି, ନାନୀ ତୁମେ ଚାଲିପାରୁଛ? ହଁ ମୁଁ ଚାଲିପାରୁଛି। ହଉ ଚାଲ, ଚାଲିପାରୁଛ ଯଦି ଚାଲ ଯିବା। ଯାଉ ଯାଉ ପ୍ରଭୁଙ୍କର ଏମିତି କୃପା ହେଲା, କିଏ ତାଙ୍କୁ ଅଟକାଇ ନାହାନ୍ତି, ସେ ପୁରା ତାଙ୍କର ଯେଉଁ କାଠଗଡ଼ା ଦ୍ୱାର ସେ ପର୍ଯ୍ୟନ୍ତ ଚାଲିଗଲେ। ତାପରେ ପ୍ରଭୁଙ୍କୁ ଦେଖିଦେଲେ, ଏମିତି ଏତେ ଖୋଲା ଦର୍ଶନ, ସେ ଖାଲି କାନ୍ଦିଲେ, ଖାଲି ଗଡ଼ିକିରି ପାଟିକରି ଖାଇଥିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ। ହେଲେ ଜଗନ୍ନାଥ ମହିମାମୟ ଠାକୁର, ଜଗନ୍ନାଥ ମହାବିଷ୍ଣୁ ବଳଦେବ ସଦାଶିବ ସୁଭଦ୍ରା ବ୍ରହ୍ମରୂପିଣୀ ପ୍ରଣମାମି ପୁନଃ ପୁନଃ, ପ୍ରଣମାମି ପୁନଃ ପୁନଃ।
କଥା ଇଏ?
ଇଏ 3-4 ମାସ ତଳର କଥା।
3-4 ମାସ। ଆଚ୍ଛା ମା, ଆପଣ ଆଉ କ'ଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି?
ମୋ ଜୀବନ କାଳରେ ହେଉଛି ମୁଁ ପିଲାବେଳଠୁ ଜଗନ୍ନାଥଙ୍କୁ ମୋର ବାଲ୍ୟବନ୍ଧୁ କରିଥିଲି, ବାଲ୍ୟବନ୍ଧୁ କରିଥିଲି। କିନ୍ତୁ ପ୍ରଭୁ ଆଜି ଏତେ ବଡ଼ ଇଏ କରିଛନ୍ତି, ତାଙ୍କ ସ୍ଥାନରେ ବାସ ଖଣ୍ଡେ ଦେଇଛନ୍ତି। ଆଉ ମୁଁ ମୋ ସ୍ୱାମୀଙ୍କର ଦୁଇଟା ଯାକ ଲଙ୍ଗସ୍ ଖରାପ ହେଲେ ମଧ୍ୟ ସିଏ ପ୍ରଭୁଙ୍କ ପାଖକୁ ଆସିକିରି ଦର୍ଶନ କରିକିରି ଯାଉଛନ୍ତି। ଏତିକି ବଡ଼ କୃପା କରୁଣା ପ୍ରଭୁଙ୍କର, ଦୁଇଟା ଯାକ ଲଙ୍ଗସ୍ ଖରାପ ହେଲେ ମଧ୍ୟ ସେ ପ୍ରଭୁଙ୍କ ପାଖକୁ ଆସିକିରି ଦର୍ଶନ କରିକିରି ଯାଉଛନ୍ତି। ହେଲେ ପ୍ରଭୁ ଭାବର ଠାକୁର, ପ୍ରେମର ଠାକୁର, ସମସ୍ତଙ୍କୁ ଭାବ ପ୍ରେମ ଡୋରିରେ ବାନ୍ଧିକିରି ରଖିଛନ୍ତି। ଆଉ ପ୍ରଭୁ ଭାବ ପ୍ରେମ ଡୋରିରେ ବାନ୍ଧି ରଖିଥିବା ଯୋଗୁଁ ତାଙ୍କୁ ଆସି ଦର୍ଶନ କରି ଧନ୍ୟ ଧନ୍ୟ କୃତ୍ୟକୃତ୍ୟ ହେଉଛନ୍ତି। ଆଉ ନମିତା ମ୍ୟାମ୍, ଜଗନ୍ନାଥ ଇଏ ତାଙ୍କ ସ୍ୱାମୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସିଏ ଏ ଯେଉଁ ଜିନିଷଟା ଯେଉଁ କରିଛନ୍ତି, କେତେ ବର୍ଷ ପର୍ଯ୍ୟନ୍ତ କରିବେ ସେ ତ ପ୍ରଭୁଙ୍କର କୃପା। ଆଉ ଏ ଜିନିଷ କରୁଥାନ୍ତୁ, ଆମେ ଏ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଦେଖୁଥିବୁ ଆଉ ଦର୍ଶନ କରୁଥିବୁ, ପ୍ରଭୁଙ୍କର ଭାବ ପ୍ରେମ ଅନୁଭବ କରୁଥିବୁ। ଜୟ ଜଗନ୍ନାଥ ଏତିକି କହି।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଜୟ ଜଗନ୍ନାଥ ଟିଭି ଯେତେବେଳେ ଠାକୁରଙ୍କର ମଙ୍ଗଳ ଆଳତୀ ହୁଏ, ପତିତ ପାବନଙ୍କର ଯେତେବେଳେ ଆଳତି ହୁଏ, ଲାଇଟ୍ ଲିଭେଇକିରି ଯେତେବେଳେ ଆଳତି ହୁଏ, ସେତେବେଳଠୁ ଦେଖୁଛେ, କଣ୍ଟିନ୍ୟୁ ରାତି 10ଟା ପର୍ଯ୍ୟନ୍ତ ଦେଖୁଛୁ ଆମେ। ତେଣୁ ଜଗନ୍ନାଥଙ୍କର ଅଶେଷ କୃପା କରୁଣା, ପ୍ରଭୁ ତାଙ୍କ ସ୍ଥାନରେ ବାସ ଟିକେ ଦେଇକିରି ଆମକୁ ଏଠି ରଖିଛନ୍ତି, ସେଥିପାଇଁ କୃତ୍ୟ କୃତ୍ୟ ପ୍ରଭୁ ଆମେ।
12 ମାସରେ 13 ଯାତ୍ରା କରିବୁ, ତାଙ୍କ
12 ମାସରେ 13 ଯାତ୍ରା କରିଦେଇଛୁ ଗୋଟେ ବର୍ଷ।
ପୁରୁଷୋତ୍ତମ ମାସ ପାଳନ କରିବୁ।
ପୁରୁଷୋତ୍ତମ ମାସ ପାଳନ କରିବୁ। ହଁ।
ମହାପ୍ରଭୁ ସେଇଥିପାଇଁ ଭଲ ପାଇ ପାଖରେ ରଖିଛନ୍ତି।
ଆହା, ମୋ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ, ସେ ତାପରି କିଏ ହବ? ନାହାନ୍ତି ଲୋ ସଖୀ, ନାହାନ୍ତି, ମୋ କାଳିଆ ପରି କିଏ ନାହାନ୍ତି।
କାଳିଆ ପରି କିଏ ନାହାନ୍ତି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।
ଜୟ ଜଗନ୍ନାଥ। ଆଜି ଧନ୍ୟବାଦ, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ବୁଲି ଯାଆନ୍ତୁ, ସିଧା ଦେଖନ୍ତୁ। ନା କହିଲେ ମା, ଆଉ ଟିକେ ଆଡ଼ିକି ଆସନ୍ତୁ।
ମୋ ନାଁ କଳ୍ପନା।
ଆଉ ଟିକେ ଆଡ଼ିକି ଆସନ୍ତୁ, ମୁଁ ଆଡ଼ିକି। ହଁ, ଆଉ ଟିକେ ଏଇପଟକୁ, ଏପଟୁ, ହଁ ବାସ୍।
ମୋ ନାଁ କଳ୍ପନା, ବାରିପଦାରୁ ଆସିଛି। ଆଉ
କ'ଣ ଅନୁଭୂତି, ଟିକେ ବଡ଼ ପାଟିରେ।
ଅନୁଭୂତି ତ ବହୁତ ଅଛି।
ବଡ଼ ପାଟିରେ ମା କୁହ।
ଏ ନନା କ'ଣ କହିବି, ମାନେ ମୋ ଜୀବନ ଅନୁଭୂତି, ଆଜି ମୁଁ କାଳିଆ ପାଇଁ ହିଁ ବଞ୍ଚିଛି। ମାନେ ଆମେ, ମୁଁ ନୁହେଁ, ଆମ ପୁରା ପରିବାର କ'ଣ, ଆମର ପୁରା କେଉଁ ମାନେ ଜେଜେବାପା ଅମଳରୁ କହିବି ତ। ମୁଁ କ'ଣ ଛୋଟ ଥାଇ, କେତେ 14-15 ବର୍ଷ, ତାପରେ ଆମର ବଡ଼ ଦିଦିଙ୍କର ତାଙ୍କର ବଡ଼ ନଣନ୍ଦ ଏକ୍ସପାୟାର୍ଡ଼ କରିଗଲେ। ଆମର ସେପଟେ ଆମର ରାଇରଙ୍ଗପୁର ସାଇଡ଼୍ରେ ଘର, ମୟୂରଭଞ୍ଜର ଘର, ମଫସଲ ସେପଟେ ଥିଲା ହେଲା କି। ତ ଆମେ ପୁରୀ ଜଗନ୍ନାଥ ସମସ୍ତେ ଯାଆନ୍ତି। ଆମର ଗୋଟେ ବସ୍ ସବୁ ଆଣିକି ସମସ୍ତେ ଯାଆନ୍ତି, ପ୍ରସାଦ ଦିଅନ୍ତି, ଗାଁ ସାରା ଟିକେ ଟିକେ ଦିଅନ୍ତି। ମୁଁ କାଳିଆ କିଏ କେଉଁଠିକୁ ଯାଉଛନ୍ତି, ମୁଁ କ'ଣ ଯାଇପାରିବିନି ଭାବେ, ଆମକୁ ନିଅନ୍ତିନି, ଧର୍ମ ମାନେ ବୁଢ଼ା ବୁଢ଼ୀ ସେ ଭାବୁଥାଏ। ତାପରେ ଆମେ ବାରିପଦାକୁ ଆସିଲୁ, ସେ ଦିଦିଙ୍କ ବାହାଘର ପରେ ପାଠ ପଢ଼ୁଥାଏ। ତାପରେ ସେ ମୋ ଦିଦିଙ୍କର ତାଙ୍କ ନଣନ୍ଦ ତାଙ୍କ ଶାଶୁକୁ ନେଇକି ଆସନ୍ତି କାର୍ତ୍ତିକ ପାଇଁ, ସିଏ ମରିଗଲେ। ସେତେବେଳେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥାଏ। ଆଉ ତାଙ୍କୁ ଆଣିକି ଏଇ ବାସନ୍ତୀ ଲଜ୍ ଗୋଟେ ଥିଲା, ବହୁତ ଛୋଟ ଥିଲି, ମନେ ପଡ଼ୁନି, ଏତେ ନଥିଲା। କହିଲା ଜଗିବ କିଏ? ଆମ ବଡ଼ ଭାଇନା କହିଲେ ସେ ତ ଯିବ, କ'ଣ ସଂକଳ୍ପ କରି କରିଛନ୍ତି। ତାପରେ ମୋ ପାଳି ପଡ଼ିଲା। ଆପଣ ବିଶ୍ୱାସ କରିବେନି, ମୁଁ ସେତେବେଳେ ମାନେ ଭଗବାନଙ୍କୁ ମାନୁଥାଏ, ଟିକେ ଟିକେ ଜାଣୁଥାଏ। ମୋତେ ଲାଗିଲା ଏମିତି କୁହନ୍ତି ଗୋଟେ ଛୋଟ ଛୁଆ ଗୋଟେ, ମୁଁ ଯେମିତି ସ୍ୱର୍ଗକୁ ଚାନ୍ଦକୁ ପାଇଯାଇଛି। ମୁଁ କହିଲି ଆରେ ମୁଁ କାଳିଆ ପାଖକୁ ଯିବି, ପିନ୍ଧିକି ସ୍କର୍ଟ ବ୍ଲାଉଜ ଡ୍ରେସ୍ ପିନ୍ଧିକି ଆସୁଥାଏ। ଆସିଲି ବାସନ୍ତୀ ଲଜରେ ଥାଉ। ତାପରେ ମୁଁ ବି ହବିଷ କଲି, ବୁଝିଲେ। ମୁଁ ହବିଷ କଲି ଯେମିତି ଏଇଠି ସବୁ ବଡ଼ କରୁଛେ, ନନା କହିବେ ତୁ କ'ଣ କରୁଛୁ, ଏଇଟା ବିଧବା ସ୍ତ୍ରୀ ଲୋକମାନେ କହନ୍ତି, ତୁ ଛୁଆଟା ତୁ କ'ଣ କରୁଛୁ? ମୁଁ କହିଲି ମୁଁ ସବୁଦିନ କରିବି, ମୁଁ ବାହା ହେବିନି। ତାପରେ ବି ଏମିତି କରୁଥାଏ। ମୋର କାନଫୁଲଟା ମୁଁ ରଖିଥିଲି, ପଇଡ଼ ପିଉଥିଲି, ଗୋଟେ ଖସିଗଲା ଏମିତି, ସେଇଠି କୁମ୍ଭାରମାନେ ଯେଉଁ ଆମର ନଥିଲା ଶଗଡ଼, ସେଇଠି ମୁଁ ରଖିଦେଇଥିଲି, ମାନେ ପର୍ସଟା ରଖିଦେଇକି ମୁଁ ଆସୁ ମନ୍ଦିରକୁ ପଳେଇ ଆସିଲି। ତାପରେ ମୋ କାନଫୁଲ ମୁଁ ମନେ ପକାଇଲା ବେଳକୁ ଆଉ ପାଇଲିନି। ପାଇଲା ବେଳକୁ ମୁଁ କ'ଣ କଲି, ମୁଁ କହିଲି ହେ ଏ କାଳିଆ ଠାକୁର ଠିକ୍ ନାହିଁ, ମୁଁ ତ ବହୁତ ଗାଳି ଖାଇବି, ମୁଁ କାନଫୁଲ ଫିଟେଇ ଦେଇଛି। ମୋତେ ବହୁତ କାନ୍ଦ ଲାଗିଲା, ମାନେ ମୁଁ ବହୁତ କାନ୍ଦିଲି। ସେ କୁମ୍ଭାର ସାହୁ ଗଲୁ, ତାପରେ ମୁଁ ପାଇଲିନି, ସେ ଗୋଟେ ପଳେଇ ଆସିଲି। ହଠାତ୍ ଆପଣ ବିଶ୍ୱାସ କରିବେନି, ସେଇ ସମୟରେ ଆମର ଜଣେ ଏମିତି ବହୁତ ବଡ଼ ଗୋଟେ ଅସୁବିଧା ହେଲା। ମୁଁ କହିବି ମୁଁ କହିଲି ହେ ପ୍ରଭୁ, କହିଲେ ସୁନା ହଜିଲେ ଭଲ ନାହିଁ। ମୋ ବାପାଙ୍କର ବହୁତ ଦେହ ଖରାପ ହେଲା, ମାନେ ସିରିୟସ୍ ବୋଧେ କ'ଣ ଗୋଟେ ଏମିତି ହେଲା। ସେଇ ସମୟରେ ମୁଁ କହିଲି ପ୍ରଭୁ କାଳିଆ, ତୁ ତ ମୁଁ ଯାଇଥିଲି ଆଉ ଏମିତି କହିଲୁ। ସମସ୍ତେ କହିଲେ କି ଯେ ମାର ଏ ମୋ ମା ବଞ୍ଚିବନି ଆଉ। ଆପଣ ମୁଁ ମୋ ମାଆର ବହୁତ ଦେହ ଖରାପ, ଆଗ କାଳରେ ଡକ୍ଟର ବି ନଥିଲେ। ତାପରେ କାଳିଆଙ୍କୁ ମୁଁ ସେଇଆ ଚକା ଆଖି ମୋ ମନେ ପକାଉଥାଏ। ତାପରେ ମା ଗଲେ, ମାଆଙ୍କ ପେଟରେ,
ସିଧା ଚାହିଁ କୁହନ୍ତୁ, କ'ଣ ହେଲା ତାପରେ କୁହନ୍ତୁ, ସାରନ୍ତୁ।
ହଁ, ତାପରେ ମାଆଙ୍କ ପେଟରେ ଦେଖାକୁ କିଛି ନାହିଁ, କାଳିଆ ପୁରା ଭଲ କରିଦେଲା। ମୋ ମା ସବୁ ଠିକ୍ଠାକ୍, ରୋଗ ନାହିଁ। ତାପରେ ଏବେ 16 ମସିହାରେ ମୋ ବଡ଼ ଭାଇନାଙ୍କର କ୍ୟାନ୍ସର, ହଠାତ୍ ପରିସ୍ରା ବନ୍ଦ ହେଇଗଲା। କହିଲେ କି କ୍ୟାନ୍ସର ହେଇଗଲା, ଫର୍ଷ୍ଟ ଷ୍ଟେଜ୍ 107 PSA। ସେତେବେଳକୁ ତାଙ୍କୁ କଲିକତା ଯେଉଁ ଡକ୍ଟର ନେଇଗଲେ, ଆପଣ ସେ କହିଲେ ସମସ୍ତଙ୍କୁ ଡାକ, ସେ ବଞ୍ଚିବେନି। ମୁଁ ପଳେଇ ଆସିଲି ପୁରୀକୁ। ପୁରୀରେ ରହିକିରି ଏଇଠି ପୂଜା ଜଗନ୍ନାଥଙ୍କୁ କହିଲେ ମା କିଛି ହେବନି, ଜଗନ୍ନାଥଙ୍କୁ ଡାକ। 7 ଦିନ ରହି ପୂଜା କରୁଥାଏ। ତାପରେ ତାଙ୍କର ସବୁ ଟେଷ୍ଟ କଲେ, କହିଲେ ବର୍ତ୍ତମାନ କହିହେବନି, ସିଏ କିଛି ତାପରେ ସିଏ ତ ଟ୍ରିଟମେଣ୍ଟ ହେଲେ, ମୁଁ ତ ପଳେଇଲି, ପୂଜା ଚାଲିଥାଏ।
ତାପରେ କ'ଣ ହେଲା? ତାପରେ କ'ଣ ହେଲା?
ସିଏ ପୁରା ସମ୍ପୂର୍ଣ୍ଣ ଭଲ, ବର୍ତ୍ତମାନ କ୍ୟାନ୍ସର ବି ନାହିଁ। ମାନେ ତାଙ୍କ ଯେତେ ଆଉ ଥରେ ଟେଷ୍ଟ କଲେ 3 ମାସ ପରେ, ସବୁ ସେଇ ଡକ୍ଟର ନିଜେ ତାଙ୍କ ଜୁଇଁ କହିଲେ ମୁଁ ଆଶ୍ଚର୍ଯ୍ୟ ହେଉଛି ଏଇ ରୋଗୀ ସିଏ, ଆପଣ ବି ଜାଣିବେ India top PN doctor PN Mohapatra, ସିଏ କହିଲେ ମୋତେ ଆଶ୍ଚର୍ଯ୍ୟ, ଏଇଟା କେମିତି ଭଲ ହେଲା, ସେ କେମିତି ବଞ୍ଚିଗଲେ। ଏଇଠି ଜଗନ୍ନାଥ ମାନେ ସବୁ ମିରାକଲ କରିଦେଲେ। ସେଇ ଲୋକଙ୍କର ପୁଣି 21ରେ କରୋନା ହେଲା, ଯେଉଁ ଭିତରେ କରୋନା ହେଲା, ସେତେବେଳେ ଆଜ୍ଞା ମୁଁ ଚାଲି ଆସିଲି।
ସିଧା ଦେଖ।
ମୁଁ କହିଲି ପ୍ରଭୁ ତୁମେ ରଖ, ସେ ଗୋଟେ ବହୁତ ବଡ଼ ଭକ୍ତ ଅଖଣ୍ଡ ଦିବସ ହେଉଛି, ତୁମେ କ'ଣ କରିବ। ସେଇଠୁ ବି ସେ ମୁକ୍ତି ପାଇଗଲେ, ମାନେ ବଞ୍ଚିଛନ୍ତି 82 ଇୟର୍ସ, ଗାଡ଼ି ଚଲାଉଛନ୍ତି। ଆଉ ତାଠୁ ବଡ଼ ଅନୁଭୂତି କ'ଣ ଅଛି ଆମ ପରିବାରରେ, ମୋ ଝିଅ ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ, ମୁଁ ଜୟ ଜଗନ୍ନାଥ ପାଇଁ ଆମେ ପାଗଳ। ସକାଳୁ ଆମର ଚାଲେ, ସମସ୍ତଙ୍କୁ ଟିକେ ସଂସ୍କାରୀ କରନ୍ତୁ, ସବୁ ଛୁଆମାନେ ଟିକେ ଜଲ୍ଦି ଉଠିକି, ଆପଣଙ୍କ କଥା ମୁଁ ସବୁବେଳେ ଶୁଣେ, ଶୀଘ୍ର ଉଠନ୍ତୁ, ସେତିକି ପ୍ରଭୁଙ୍କର ଦୟା ହଉ। ଯେଉଁ ପରିବାର ଧର୍ମ ହଉ କି ଅଧର୍ମ ହଉ, ଛୁଆମାନେ ହୁଅନ୍ତୁ। ମୋର ଏତିକି ଦୁଇଟା ଝିଅ କେମିତି ଏଇ ମାର୍ଗରେ ଆସନ୍ତୁ ସମସ୍ତେ। ଆଜି ମୋର ସେଇ ଝିଆରୀ ବଡ଼ର ଡକ୍ଟର ଆଜ୍ଞା, ସକାଳ ମୁଁ ଭୋର 5ଟାରୁ ଦ୍ୱାର ଫୋଡ଼ା
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖୁନାହାନ୍ତି।
ପୂର୍ବରୁ ମୁଁ ଦେଖୁଥାଏ ପୁରା। ଆପଣଙ୍କର ଧୂପ ଆଳତି ହୁଏ ଦିନର, ସକାଳ ବନ୍ଦ କରେ, ପୁଣି 4ଟା ବେଳେ ପତାକା ଲାଗିରୁ ପୁରା ରାତି ପର୍ଯ୍ୟନ୍ତ ଦେଖେ ମୁଁ। କେବେ କେବେ ମୁଁ ଯେଉଁ ଗୀତା ଗୋବିନ୍ଦ ଶୁଣେ, କେବେ ଶୁଣିପାରେନି। ବାକି ଏକାଦଶୀରେ ମୁଁ ଚାହିଁଥାଏ 1 11ଟା ହେଲେ। ଆଜି ଆଉ ଗୋଟେ କହିବି, ମୋ ବଡ଼ ଝିଆରୀର ଜନ୍ମଦିନ ଆଜି। ବହୁତ ସିଏ ମୋ ଲାଇଫ୍ର ବହୁତ ବଡ଼ ମିରାକେଲ୍।
ମୋ ପାଇଁ ଗୋଟେ ଏଞ୍ଜେଲି। ତେଣୁ ତାକୁ ଭଗବାନ ଭଲ ରଖନ୍ତୁ ଆଉ ପୁତୁରା ଝିଅ ସମସ୍ତଙ୍କୁ ରଖନ୍ତୁ।
ଜନ୍ମଦିନ ଅଭିନନ୍ଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, କୋଉଠି ଅଛନ୍ତି? ଘରେ ଅଛନ୍ତି?
କଲିକତାରେ। ସେ ଡକ୍ଟର ଯାଉଛନ୍ତି କ୍ୟାନ୍ସର, ସିଏ ବି ହୋଲିଷ୍ଟିକ୍ ମେଡ଼ିସିନ ଡକ୍ଟର ଜ୍ୟୋତିର୍ମୟ ମହାପାତ୍ର। ଆପଣ ଆଶୀର୍ବାଦ କରନ୍ତୁ, କାଳିଆ କରନ୍ତୁ। ତା ଛୁଆ +2 ପରୀକ୍ଷା ଦେଇଛି, ବହୁତ ଭଲ ପୁଅ ବି ଦେବ। ତେଣୁ ତାଙ୍କର ସବୁ ଉନ୍ନତ ରହୁଥାଉ। ପୁତୁରା ବି ବହୁତ ଭଲ। ସମସ୍ତେ ସେ ପରିବାର ପୁରା ଆଧ୍ୟାତ୍ମିକ। ଆମେ ପୁରା କ'ଣ, ଆମେ ଆମିଷ କ'ଣ ମାନେ ଛୁଇନୁ। ମୁଁ ତ ଛୁଆବେଳୁ ଜାଣିନି, ତା ଟେଷ୍ଟ କରିନି କେବେ। ଆଉ ଆମ ଘରେ ଆଇଁଷ ହିଁ ହୁଏନି କି ବାହାଘରରେ ବି ଆମର ସବୁ ହୁଏନି, ସାଧା ହୁଏ। ଆଉ କାଳିଆ ଆମର ହେଉଛି ପରମ ମିତ୍ର, ବନ୍ଧୁ, ଘର ମେମ୍ବର କାଳିଆ। ମୁଁ ଏବେ ପରା ପୁରୁଷୋତ୍ତମ ଉପାସ ମୁଁ କେବେ ବି କରିନଥିଲି। ଜଣେ ସ୍ୱାଗତ ରୁହେ। ମୁଁ କହିଲି କାର୍ତ୍ତିକ ମାଘ ଏମିତି ହେଉଛି, ଆଉ ଏଇ ପୁରୁଷୋତ୍ତମ ମାସ କ'ଣ ମଳ ମାସ ଖରାପ କହୁଛନ୍ତି। ମୁଁ କହିଲି ପ୍ରଭୁ ତୁମେ କ'ଣ ସତ, ମୁଁ ଗାଧେଇ କରିପାରିବି? ହଠାତ୍ ଏଇ 4 ଦିନ ପୂର୍ବରୁ ଆପଣଙ୍କ ଚତୁର୍ଦ୍ଦଶୀ ଦିନ ସବାତିର ଆଗ ଦିନ ଗୋଟେ ଏମିତି କାମ ପଡ଼ିଲା, ମୁଁ ଆସିଲି ପୁରୀକୁ ଆଉ ପହଞ୍ଚିଲି। ତାପରେ ବୋଉ କହିଲି ତୁମେ କରିପାରିବ? ମୁଁ କହିଲି ଦେଖିବା, ସେ ଟଙ୍କା ଯିବ, ଡେଲି ଗୋଟେ ଫଳ ଦେବ, ଫୁଲ ଦେବ, 30 ଦିନ ଏମିତି ତାର ବହୁତ ନିୟମ। ମୁଁ କରିବି। ତାଙ୍କ ଇଚ୍ଛାରେ ଆଜ୍ଞା ଗାଉଛି, ଗାଧଉଛି, କରୁଛି। ପ୍ରଥମ କରି ମାନେ ସିଏ ମୁଁ ଯାହା ଚାହିଁଛି ମୁଁ ପାଇଛି।
ଯାହା ଚାହିଁ
ମୁଁ କେବେ ଆଜ୍ଞା ମୁଁ ଯାହା ଚାହିଁଛି ପାଇଛି। ଆଉ କ'ଣ କହିବି ଅଧିକା?
ନାଇଁ, ଆଉ କ'ଣ କହିବ? ଯାହା ଚାହିଁଛ ତାହା ପାଇଛ। ତେଣୁ ମହାପ୍ରଭୁଙ୍କ ପାଖରୁ ଯିଏ ଯାହା ଚାହେଁ ତାହା ପାଇଗଲେ ତା ମନ ଖୁସି ହେଇଯାଏ। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ହାତ ତଳକୁ କଲ ବାବା, ସିଧା ଦେଖ ନା।
ମୋ ନାଁ ହେମନ୍ତ ନାୟକ। ଆମ ଘର ହେଉଛି ବର୍ଚଣା ବାଙ୍ଗରୁଣ୍ଠା, ବର୍ଚଣା ବାଙ୍ଗରୁଣ୍ଠା।
ଜିଲ୍ଲା?
ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଗତକାଲି ଆମେ ଆସିଛୁ, 9-10 ଜଣ ଆସିଛୁ। ଆମ ସଡ଼ୁ ଦୁଇ ଭାଇ ଆଉ ମୁଁ ଏକ, ତିନି ଭାଇ, ତିନି ଭାଇ। ଆମ ମୋ ଶାଳୀ ଜଣେ ଆସିଛନ୍ତି ଆଉ।
ତମର ଆସିଲ ଭଲ ହେଲା, ଆମେ କ'ଣ ମନା କଲୁ? ଆମେ ତ ପଚାରିନୁ କିଏ କିଏ ଆସିଛ। ଆରେ ପରିବାର ବର୍ଗ ନେଇକି ଆସିଛୁ ଯେ, ମୋ କହିବା କଥା, ପରିବାର ବର୍ଗ ନେଇକି ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କଲ?
ଆଜ୍ଞା।
ଭଲ ଦର୍ଶନ ହେଲା?
ଆଜ୍ଞା, ବହୁତ ଭଲ।
ଏଥର କ'ଣ ଅନୁଭୂତି ଅଛି ଟିକେ କୁହ।
ଅନୁଭୂତି ଆଜ୍ଞା, ଗତକାଲିର ସଡନଲି ଯେଉଁ ଅନୁଭୂତି ଅଛି ଆଜ୍ଞା, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଲି ଯେତେବେଳେ ସକାଳୁ ଭୋରୁ ବାହାରିଲୁ, ଆମେ ଆଜ୍ଞା, ଗାଡ଼ି ଯେଉଁ ଟାଇମ୍ରେ ଆସି ପହଞ୍ଚିବା କଥା ଆମେ ଧାନମଣ୍ଡଳ ଷ୍ଟେସନରେ, ସେ ଟାଇମ୍ରେ ଗାଡ଼ି ଫେଲ୍ ହେଇଗଲୁ ଆଜ୍ଞା। ମୋ ସଡ଼ୁ ଦୁଇ ଭାଇ ମୋ ଉପରୁ ବିରକ୍ତ ହେଲେ, କହିଲେ ତମ ଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ିବୁ ଜଣା ପଡ଼ିଗଲାଣି। ମୁଁ କହିଲି ତମେ ବ୍ୟସ୍ତ ହୁଅ ନା, ମୋର ପୁରା 100% ଅଛି ଜଗନ୍ନାଥଙ୍କ ଉପରେ ଭରସା। ଜଗନ୍ନାଥ ଯେମିତି ହେଲେ ଆମକୁ ପୁରୀରେ ପହଞ୍ଚେଇ ଦେବେ ବହୁତ ଭଲରେ। ସେଠୁ କହିଲେ ହଉ ଦେଖିବା। ମୁଁ କହିଲି ଦେଖ, ଜିଦି ମାରିକି କହୁଛି, ଦେଖନ୍ତୁ କ'ଣ ହେଉଛି। ସେଠୁ ତାପରେ ଆମେ ଆସିଲୁ କଟକ ଟିକେଟ୍ କରିକିରି। କଟକରୁ ଗୋଟେ ଟ୍ରେନ୍ ଆଇଲୁ। କଟକରୁ ପୁଣି ଆସିଲୁ, କଟକରୁ ଗାଡ଼ି ମିଳିଲାନି, ପୁଣି 3:30ରେ ଗାଡ଼ି ମିଳିଲା। 3:30, 4ଟାରେ ସେଠୁ ଆସିଲୁ। ଏଠି ଆଜ୍ଞା ପୁରୀରେ ପହଞ୍ଚିଲୁ 6ଟା, 6:30 ହେଇଯିବ, 6:30 ଭିତରେ ପହଞ୍ଚିଗଲୁ। ସେଠୁ ମୋ ସଡ଼ୁ ଦୁଇ ଭାଇ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଆମର ମନସ୍କାମନା ପୂର୍ଣ୍ଣ ହେଲା। ଆମ ସଡ଼ୁ ଭାଇ ହେମନ୍ତ ଯାହା କହିଥିଲେ ତାଙ୍କ ମନସ୍କାମନା ପୂର୍ଣ୍ଣ।
ଏତେ କଷ୍ଟ କରିକି ମହାପ୍ରଭୁଙ୍କ ପାଖକୁ ଆସିବା କ'ଣ ଦରକାର ଥିଲା? ଗାଡ଼ି ତ ପଳଉଥିଲା, ଟାଇମ୍ ହେଇଗଲାଣି, ଆଉ ଥରେ କେତେବେଳେ ଆସିବା। କ'ଣ ପାଇଁ ଏ ପ୍ରକାର ଭାବ? ମହାପ୍ରଭୁଙ୍କ ସହିତ ଏ ପ୍ରକାର ଭାବ କେବେଠୁ ଯୋଡ଼ି ହେଲାଣି?
ଆଜ୍ଞା, ଆମ ଜେଜ ବାପା ଅମଳରୁ ମୁଁ ଜାଣିଛି ପୁରୀରେ ଜଗନ୍ନାଥ ଠିକ୍ ଅଛନ୍ତି। ଆମ ଓଡ଼ିଶାକୁ, ଭାରତକୁ ବି ସେ ରକ୍ଷା କରିଛନ୍ତି। ସବୁ ଯେତିକ ବିପର୍ଯ୍ୟୟ, ବାତ୍ୟା ହେଉ, ବନ୍ୟା ହେଉ, ଯେକୌଣସି ବିପର୍ଯ୍ୟୟ ହେଉ, ବଞ୍ଚେଇଛନ୍ତି। ମୁଁ ଆଜ୍ଞା ନିଜେ ଅନୁଭୂତି କରିଛି, 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା, ସେ ପ୍ରଭୁ ଜଗନ୍ନାଥ ବଞ୍ଚେଇଛନ୍ତି ଆମ ଓଡ଼ିଶାକୁ ବଞ୍ଚେଇଛନ୍ତି।
ମତେ ଗୋଟେ କଥା କହିଲ, କ'ଣ କର?
ଆଜ୍ଞା, ମୁଁ ପରିବା ବେପାର କରେ ଏବଂ ସନ୍ଧ୍ୟାବେଳେ ଆମର ଗୋଟେ ଭଜନ ପରିବାର ଅଛି, ବିଚିତ୍ର ଜଗନ୍ନାଥ ଭକ୍ତି ସୁଧାମୃତ ଭଜନ ପରିବାର, ଆମ ବର୍ଚଣାର ଭୀମସେନ ନାୟକ ଯିଏ ଅଛନ୍ତି।
I ସେଥିରୁ ମୁଁ ତମକୁ ପଚାରିଲି କ'ଣ ଯାହା ଅଛି, କ'ଣ କରୁଛ କହୁନ, କି କ'ଣ କରୁଛନ୍ତି କହିବ। ଆଉ ହଉ, ମାନେ ପରିବା ବେପାରଟି କର, ଘର ପରିବାର ସୁରୁଖୁରୁରେ ମହାପ୍ରଭୁ ଚଳେଇ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଯେତେବେଳେ ଇଚ୍ଛା ହେବ ମୁଁ ଦେଖେ। ଆମ ବାପା ମା, ବାପା ତ ନାହାନ୍ତି, ମାଆଙ୍କୁ ଦେଖାଏ ଆଉ ବୁଢ଼ୀ ମାଆଙ୍କୁ ଦେଖାଏ।
ଆଉ ମୋ ସ୍ତ୍ରୀ ଛୁଆ ପିଲାଙ୍କୁ ବି ସମସ୍ତଙ୍କୁ ଦେଖାଏ। ମୁଁ କହେ, ଦେଖନ୍ତୁ, ପୁରା ଜଗନ୍ନାଥ ଜାଣି ଆମ ପାଖରେ ଅଛନ୍ତି। ଘରେ ଟିଭିରେ ଦେଖୁଛ ମାନେ ଘରେ ପାଖରେ ଅଛନ୍ତି, କିଛି ଅସୁବିଧା ହେବନି, ଠାକୁରଙ୍କୁ ଧ୍ୟାନରେ ପୁରା ଡାକ। ମୁଁ ଆଜ୍ଞା ଭଜନ କୀର୍ତ୍ତନ କରେ।
ହଁ, ହଉ, ଭଜନ କୀର୍ତ୍ତନ କରୁଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ହେବ। ଏଥିରେ ବହୁତ ଜଣାଣ ଅଛି, ଭଜନ କୀର୍ତ୍ତନରେ କାମ ଦେବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିଲେ?
ଜୟ। ମୁଁ ରଘୁନାଥ ସାହୁ, ପାରଳାଖେମୁଣ୍ଡି ଗଜପତିରୁ ପ୍ରାଇମେରୀ ସ୍କୁଲ।
କ'ଣ?
ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆଉ 1972 ସାଲରେ ମୁଁ ପ୍ରଥମ ଥର ଶ୍ରୀକ୍ଷେତ୍ର ଆସିଥିଲି। ଶ୍ରୀକ୍ଷେତ୍ର ଆସି ମୁଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲି। ଏତିକି ବେଳେ ମୋର ପୁରୁଣା ଧାରଣା ଥିଲା ଯେ ପାରଳାଖେମୁଣ୍ଡି ଯେଉଁ ଗଜପତି ମହାରାଜାଙ୍କର ଯେଉଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେଠାରେ ଯେଉଁ ବିଗ୍ରହ ଅଛନ୍ତି, ସେଇ ବିଗ୍ରହଠୁ ପୁରୀ ମନ୍ଦିରର ଶ୍ରୀ ବିଗ୍ରହ ଅତି ବଡ଼ ବୋଲି ଭାବୁଥିଲି। ମୁଁ ପ୍ରବେଶ କରି ଭଗବାନଙ୍କୁ ସ୍ମରଣା କରୁଥିଲି। ମୁଁ ଯେତେ ମନ ଭିତରେ ପ୍ରାର୍ଥନା କରୁଥିଲି, ମୋତେ ସେତେ ଜଗନ୍ନାଥ ଛୋଟ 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 ହେଇକି ପ୍ରାୟ ଗୋଟେ ଫୁଟିକିଆ ତ୍ରିମୂର୍ତ୍ତି ମଧ୍ୟ ଦିଶୁଥିଲେ। ହେ ଭଗବାନ, ମୁଁ କ'ଣ କଲି କ'ଣ ନାହିଁ, ମୋତେ ଭଗବାନ ବୁଝୁନାହାନ୍ତି, ଏତିକି ଛୋଟ ବଡ଼ି ଗଲି। ବୁଢ଼ୀ 10 ମିନିଟ୍ କାଳ ପ୍ରାର୍ଥନା ବୁଢ଼ୀ ସାଇଡ଼୍ରେ ବସିବି ଦେଖୁ ପାରୁଛି। ଏତିକି ବେଳକୁ ମୁଁ ଜଣେ ନନାକୁ ପଚାରିଲି, ଭାଇ, ପ୍ରକୃତ ଭଗବାନ କେଉଁଠି ଅଛନ୍ତି? ଆରେ ଦେଖୁଛୁ ପ୍ରାୟ ଦେଖୁଛ, ଭଗବାନ ଦେଖୁଛନ୍ତି, ତମେ କ'ଣ ପ୍ରକୃତ ଭଗବାନ କ'ଣ, ଅପ୍ରକୃତ ଭଗବାନ କ'ଣ? ମୋର ଧାରଣା ଥିଲା ଯେ ପାରଳାଖେମୁଣ୍ଡିର ଯେଉଁ ଗଜପତିଙ୍କର ଯେଉଁ ବିଗ୍ରହ ଗୁଡ଼ିକ ଅଛନ୍ତି, ତାଙ୍କଠୁ ଅତି ବଡ଼ ଥିବ ବୋଲିକି ବିଗ୍ରହ ଥିଲେ। ମୁଁ ଯେତିକି ଧାରଣା ହେଉଛି ସେତିକି ପ୍ରଭୁ ଅତି ଛୋଟ ଛୋଟ ହେଲା। ଯେତେବେଳେ ମୋ ନନା ଜଣେ ଠାଇ ଠାଇ କରି ଦୁଇଟା ବେତରେ ବାଡ଼େଇଲା, ହେଠି ଦେଖୁନାହାନ୍ତି ବୋଲେ, ସେତେବେଳେ ପ୍ରକୃତ ଭଗବାନ ଦେଖିଲେ। ସେତେବେଳେ ଦେଖିଲେ, ଭଗବାନ ତୁମେ ହିଁ ମୋର ଅନ୍ତରର ବେଦନା ଶୁଣିପାରିଲ, ମୋର ଗୋଟେ ଭୁଲ ବୁଝାମଣା ହେତୁ ଆପଣ ମୋତେ କାନ୍ଦି କାନ୍ଦି ଯେତେବେଳେ ବେଲେ ଏ ଦ୍ୱିତୀୟ ଏଇ ଜୟ ଜଗନ୍ନାଥ। ମୁଁ ପ୍ରତିଦିନ ଜୟ ଜଗନ୍ନାଥ ସେଠି ମୋ ପରିବାର, ମୋର ସ୍ତ୍ରୀ ସବୁବେଳେ ଦେଖେ। ଆଉ ଆମେ ସକାଳୁ ସକାଳ 5ଟା ବେଳେ ଟିଭି ଅନ୍ କରନ୍ତୁ, ଅନ୍ କରୁ କରୁ ଆମେ ଦେଖୁ ଶ୍ରୀ ଜଗନ୍ନାଥ ଜଣାଣ, ଆଉ ଆଗ୍ରାବାଲା ମ୍ୟାଡ଼ାମଙ୍କର ସବୁ ଭଜନ କୀର୍ତ୍ତନ ସବୁ ଦେଖୁ। ଆଉ ମୋତେ ବହୁତ ଅତି ଭଲ ଲାଗୁଛି, ତାଙ୍କର ଅତି ଭଲ ଲାଗୁଛି ସବୁ। ସେ ଚ୍ୟାନେଲ୍ ପ୍ରାୟ ଦିନକୁ ଆମେ ପ୍ରାୟ 5 ଘଣ୍ଟା ସେଇ ଚ୍ୟାନେଲ୍ଟା ଦେଖୁଛୁ। ତାର 4ଟା ଚ୍ୟାନେଲ୍ ଭିତରେ ଆମେ ଯେକୌଣସି ଗୋଟିଏ ଚ୍ୟାନେଲ୍ 4 ଘଣ୍ଟା କାଳ ଆମେ ଦେଖୁଛୁ। ଭଗବାନ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ମୋ ନାଁ ଅଜୟ କୁମାର ସେଠୀ, ମୁଁ ନିମାପଡ଼ାରୁ ଆସିଛି।
ଜିଲ୍ଲା?
ଜିଲ୍ଲା ତ ପୁରୀ।
କ'ଣ ଅନୁଭୂତି ଅଛି?
ତେଣୁ ଅନୁଭୂତି ତ ବହୁତ, ଜଗନ୍ନାଥଙ୍କ ଅନୁଭୂତି ରହିଛି। ଯେହେତୁ ଆମେ ପୁରୀ ଲୋକ, ତେଣୁ ସବୁବେଳେ ତ ଜଗନ୍ନାଥ ଆମର ଆରାଧ୍ୟ ଦେବତା ଭଳି ଆମେ ସବୁବେଳେ ତାଙ୍କୁ ମାନୁଛୁ ଏବଂ ଆମକୁ ସେ ଯାହା ଦେଇଛନ୍ତି ତାହା ତ କହିହେବନି, ସବୁକିଛି ପାଉଛି। ତଥାପି ଏଇ ନଗଦରେ ଏକ ଯେଉଁ ଅନୁଭୂତି ଘଟିଛି, ସେ ଅନୁଭୂତି ମୁଁ କେବେ ବି ଆଉ ଜୀବନରେ ଭୁଲି ପାରିବିନି। କାରଣ ମୋ ସ୍ତ୍ରୀର ଜଷ୍ଟ ମାସକ 2 ମାସ ତଳେ ହେବ ପେଟରେ ଯନ୍ତ୍ରଣା ହେଲା। ତାଙ୍କୁ ଆମେ ଭୁବନେଶ୍ୱର ମେଡ଼ିକାଲ ନେଲୁ, ଅଙ୍ଗୁର ମେଡ଼ିକାଲ, କର କ୍ଲିନିକ୍, ବହୁତ ବଡ଼ ବଡ଼ ମେଡ଼ିକାଲ ନେଲୁ। ନେଲା ପରେ ଡକ୍ଟରମାନେ କହିଲେ ଯେ ତାଙ୍କର ଗୋଟେ ଟ୍ୟୁମର୍ ହେଇଛି, ତେଣୁ ତାକୁ ନିହାତି ଅପରେସନ୍ କରିବାକୁ ପଡ଼ିବ। ସେ ଅପରେସନ୍ ନହେଲେ ଅଲଗା କ୍ୟାନ୍ସର ଫ୍ୟାନ୍ସର ହେଇପାରେ। ତେଣୁ ମୁଁ ବିଶେଷ ଏତେ ଭୟାଳି ଯେ ସେ ଅପରେସନ୍ କଥା ଶୁଣୁ ଶୁଣୁ ସେ ସେଇଠି ମାନେ ସେନ୍ସ ଚାଲିଗଲା ଭଳିଆ ହେଇଗଲେ। ତେଣୁ ଅପରେସନ୍ ହେବା କଥା ଦୂର କଥା ହଉ। ତେଣୁ ଡକ୍ଟର ଯେତେବେଳେ ଏକଥା କହିଦେଲେ, ସେ ଆଉ ରହିଲେନି। ତାପରେ କର କ୍ଲିନିକ୍ ଗଲୁ। ଏମିତି ଗଲା ପରେ ମୁଁ କିନ୍ତୁ ତାକୁ ବିଶ୍ୱାସ ଦେଲି। ମୁଁ କହିଲି, ଦେଖ, ମୁଁ ସବୁବେଳେ ଜଗନ୍ନାଥଙ୍କର ଜଣେ ଭକ୍ତ ଭାବରେ ଡାକୁଛି, ନିଶ୍ଚିନ୍ତ ସେ ଆପଣଙ୍କୁ ଭଲ କରିଦେବେ। ଜଗନ୍ନାଥଙ୍କର କୁ ଡାକ, ନିଶ୍ଚିନ୍ତ ଭାବରେ ସେ କ୍ୟାନ୍ସର ବି ଆପଣଙ୍କର କି ଅପରେସନ୍ ବି ଭଲ ହେଇଯିବ। ଏବଂ ଏମିତି ଦିନକର ଘଟଣା, ସେ ମୋ କଥା ବୁଝୁନା, ସଦାବେଳେ ମନ ଦୁଃଖରେ ବସିଲେ। ତାପରେ ହଠାତ୍ ଆମର ପୁରୀରେ ମୋର ଦେଢ଼ଶାଶୁଘର ଅଛି, ସେ ତାଙ୍କୁ କହିଲେ ଯେ ତୁମେ ପୁରୀ ମେଡ଼ିକାଲ ଆସ, ତୁମେ ସେଠି ଦେଖାଅ ଆମର ଡକ୍ଟର ଅର୍ଜୁନ ଦାସ। ତେଣୁକରି ସେ ମଧ୍ୟ ମୋତେ ସେଠୁ ହଠାତ୍ କହିଲେ, ହଁ ହଁ, ଆମେ ଏତେ ବଡ଼ ମେଡ଼ିକାଲ କାହିଁ ଯିବା, ମୁଁ ପୁରୀରେ ଜଗନ୍ନାଥ ପାଖକୁ ଗଲେ ବୋଧେ ଭଲ ହେଇଯିବ। ମୁଁ କହିଲି, ଯାହା ହଉ, ତୁମ ମନରେ ଯେତେବେଳେ ଜଗନ୍ନାଥ ପ୍ରତି ଏତେ ଭକ୍ତି ଅଛି, ତାହେଲେ ନିଶ୍ଚିନ୍ତ ମୋ ମନ ତ କହୁଛି ଭାଗବ। ତାପରେ ମୁଁ ପୁରୀ ଆସିଲି, ଆମର ଅର୍ଜୁନ ଦାସ ମେଡ଼ିକାଲରେ ପହଞ୍ଚିଲି।
ଏବଂ ସେଠି 10ଟା ବେଳେ ଆସି ପହଞ୍ଚିଲି। ଏମିତିକି ତାଙ୍କ ଦେହ ଏତେ ଅସୁସ୍ଥ ଥାଇ ବାଇକ୍ରେ ମଧ୍ୟ ଆସିପାରିଲିନୁ, ବସ୍ରେ ଆସିଲି ଏବଂ ସେଠି ଯାଇ ବସିକିରି ଆମର ଟିକେଟ୍ ପଡ଼ିଲା 40 ନମ୍ବର। 10ଟାରେ ପହଞ୍ଚୁ, ଡକ୍ଟର କହିଲେ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ସାର୍, 2ଟା ବେଳେ ଡକ୍ଟର ପଳେଇଲେ ଖାଇବାକୁ। ପେସେଣ୍ଟ ମାନେ ଯେଉଁ ଅବସ୍ଥା, ମୁଁ ଖାଲି ଜଗନ୍ନାଥଙ୍କର ଚ୍ୟାନେଲରେ ଏଇ ଯେଉଁ ଅନୁଭୂତିକି ୟୁଟ୍ୟୁବରେ ଦେଖୁଥାଏ, ଜଗନ୍ନାଥଙ୍କୁ ପ୍ରଭୁ ଡାକୁଥାଏ, ସତରେ ପ୍ରଭୁ ଆପଣଙ୍କ ଭକ୍ତକୁ ନିଶ୍ଚିନ୍ତ ଆପଣ ହିଁ ଉଦ୍ଧାର କରିବେ। ଏବଂ ଠିକ୍ 2ଟା ଡକ୍ଟର ଆସିଲେ, ପ୍ରଥମେ ଆମ ନମ୍ବର ହିଁ ପଡ଼ିଲା ଏବଂ ମୋ ମିସେସ୍କୁ ତା ଭିତରକୁ ନେଲେ ଏବଂ ସେ ତାଙ୍କର ଅଲ୍ଟ୍ରାସାଉଣ୍ଡ କଲେ, ଯାହା ସବୁ କଲେ ଏବଂ ତାପରେ ମୋତେ ଡାକିଲେ। ଏବଂ ମୁଁ ମଧ୍ୟ ସେତେବେଳକୁ ସେ ଦୁଆମରେ ସେଇ ଭକ୍ତର ଜଗନ୍ନାଥଙ୍କୁ ଦେଖୁଥାଏ ଆଜ୍ଞା। ତାପରେ ଗଲା ପରେ ଡକ୍ଟର ଯାହା କହିଲେ ଯେ ଆପଣଙ୍କର ତ କୌଣସି ଟ୍ୟୁମର୍ ନାହିଁ। କେଉଁ ଡକ୍ଟର ସେ କହିଛି, ମୁଁ ଲେଖିଦେଉଛି ଯେ ଆପଣଙ୍କର ନୋ ଅପରେସନ୍, କୌଣସି ଅପରେସନ୍ ଦରକାର ନାହିଁ। ମୁଁ କହିଲି, ସାର୍, କିଛି ମେଡ଼ିସିନ? ନା, ମେଡ଼ିସିନ କ'ଣ, ଆଙ୍କର ତ କିଛି ଅସୁବିଧା ନାହିଁ, ଏ ମେଡ଼ିସିନ କାହିଁକି ଖାଇବେ? ତେଣୁକରି କେବଳ ଏ ଭିଟାମିନ୍ ମେଡ଼ିସିନ ଖାଆନ୍ତୁ, 2 ମାସ ଆପଣ ମେଡ଼ିସିନ ନିଅନ୍ତୁ, ତାପରେ ଯଦି ଭଲ ନ ଲାଗିଲା ମୋ ପାଖକୁ ଆସିବେ, ଯଦି ଭଲ ଲାଗିଲା ଆଉ ଆପଣ ଆସିବା ନାହିଁ, ମୁଁ ଲେଖିଦେଉଛି ଆପଣ ବି କୌଣସି ହେବ ନାହିଁ। ମୁଁ ସେଇଠୁ ସେଇ ଜୟ ଜଗନ୍ନାଥକୁ ଡାକିଲି ଏବଂ ସେଦିନ ସେ ହୋଟେଲ ଭିତରେ ମୋର ସେ ଭାଇନା ଦେଖା ହେଇଥିଲେ, ଯେଉଁ ଆଉ ଜଣେ ଭାଇନା ଆମର କୁହନ୍ତି, ମୁଁ ତାଙ୍କୁ ଦେଖି ମୋ ମନରେ ଏ ଉଦୟ ହେଇଥିଲା ଯେ ସତରେ ଭଗବାନ ମୋତେ ଆସି ଦେଖାଦେଲନ୍ତି, ନିଶ୍ଚିନ୍ତ ମୋର ସଫଳ ହେବ। ଏବଂ 2ଟା ବେଳେ ଯେଉଁ ମଧ୍ୟାହ୍ନ ଭୋଜନ ପରେ ଯାଇକରି ଆମ ନମ୍ବର ପ୍ରଥମେ ପଡ଼ିଲା ଏବଂ ଡକ୍ଟରଙ୍କ ଶୁଣିଲା ପରେ ଜଗନ୍ନାଥ ଜୟ ଜଗନ୍ନାଥ, ସେ ଅପର କରୁଣାର। ତେଣୁ ଭଗବାନ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଟିଭି ଦେଖେ ଯେତେବେଳେ ସମୟ ମିଳେ। ମୁଁ ସାର୍ ଟିଚର, ବହୁତ ଦିନ ଆଗରୁ ଆସିବି ବୋଲି ଚିନ୍ତା କରିଥିଲି, କିନ୍ତୁ ମାସେ ହେଲେ ହିଁ ଯେହେତୁ ଜନଗଣନା ଡ୍ୟୁଟିରେ ମୋର ପଡ଼ିଯାଇଥିଲା, ମୁଁ ଆସିପାରିଲିନି। ଯେଉଁଦିନ ଜନଗଣନା 15 ତାରିଖ ଦିନ ଡିପୋଜିଟ୍ ସରିଛି, ଠିକ୍ 15 ତାରିଖ ପରେ ମୁଁ 17 ତାରିଖ ଦିନ ଆସିଲି। ଏବଂ ଆମର ବିବାହର 30 ବର୍ଷ, ଆଜି ମଧ୍ୟ ବିବାହର ଆନିଭର୍ସରୀ ଅଛି। ତେଣୁ ସେଇ ହିସାବରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି। ତାଙ୍କର ସେ ଅପାର କରୁଣା ସେମିତି ଆମ ଉପରେ ଥାଉ। ମୋ ପରିବାର ତ ଯାହା ରଖିଛନ୍ତି, ମୁଁ ଆଉ କିଛି ମାଗିବିନି, କାରଣ ମୋତେ ସବୁ ଭଗବାନ ଦେଇଛନ୍ତି। ମୋର ଯାହା ମୁଁ ମାଗିଛି ସବୁ ମାଗିଛି, ଆଉ ଯାହା ବି ଆଗକୁ ଅଛି ନିଶ୍ଚିତ ଭଗବାନ ପୂରଣ କରିବେ ବୋଲି ସେ ଆଶା ଭରସା ବି ମୋ ପାଖରେ ରହିଛି। ତେଣୁ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ସେ ଜଗନ୍ନାଥ ନିଶ୍ଚିନ୍ତ ସମସ୍ତଙ୍କ ଦୁଃଖ ମୋଚନ କରିବେ। ଆଉ ଏ ବିଶ୍ୱର ପରିସ୍ଥିତିକି ଯେଉଁଭଳି ଭାବରେ ଚାଲିଛି, ସାରା ବିଶ୍ୱର କର୍ତ୍ତା ନିଶ୍ଚିନ୍ତ ଭାବରେ ସେ ବିଶ୍ୱ ନିୟନ୍ତ୍ରଣ କରନ୍ତୁ, ସମସ୍ତଙ୍କୁ ଭାଇଚାରାର ଭାବ ଦିଅନ୍ତୁ, ସମସ୍ତଙ୍କୁ ଭକ୍ତିର ଭାବ ଦିଅନ୍ତୁ। ଏତକ ମୁଁ ଜଗନ୍ନାଥଙ୍କର କାମନା କରିବି। ସମସ୍ତେ ସେ ଜଗନ୍ନାଥଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଭାବରେ ଯେତେ ବଡ଼ ଅସାଧ୍ୟ ସାଧ୍ୟ ଜୀବନରେ ପଡ଼ୁ, ସେ ସବୁବେଳେ ଉଦ୍ଧାର କରିଛନ୍ତି। ଆଉ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିଲେ ନା।
କେନ୍ଦ୍ରାପଡ଼ା ଆମ ଜିଲ୍ଲା, ବିଜୟନଗର ଘର, ଛବିରାଣୀ ସେଠି।
କ'ଣ ଅନୁଭୂତି ଅଛି?
ଅଛି, ନାତୁଣୀରେ ଗୋଟେ ସାଇକେଲ ହଜି ଯାଇଥିଲା। ସେ ସାଇକେଲ ପାଇଲାନି, କହିଲା ବୋଉ ମୋ ସାଇକେଲ କ'ଣ ହଜିଯାଇଛି। ମୁଁ କହିଲି ସେ କାଳିଆକୁ ଡାକେ ପାଇବୁ ନା, ମୋତେ ସେ ଚିହ୍ନିନି, ମୋ ସାଇକେଲ କାହିଁ ହେଇଗଲା, ମୁଁ ତୁ କାଳିଆକୁ ଡାକେ ପାଇବୁ। ସେଇଠୁ 3-4 ଦିନ ଭିତରେ ପାରାଦୀପରୁ ଜଣେ ଆଣିକିରି ଦେଇକିରି ଗଲା। ଆଉ ପୁଅର ଗୋଟିଏ ବାହାଘର ହେଇପାରିନଥିଲା, ମାନସିକ କରିଥିଲି ପୁଅର ସୁଲୁଖୁଣିରେ ଭଲ ମନ୍ଦରେ ବାହାଘର ହେଇଯିବ, ମୁଁ ଆସିକିରି ଅନୁଭୂତି କହିବି ଆଉ ଯିବି। ମୋ ପେଟ ଟିକେ ଖରାପ ହେଉଥିଲା, ସବୁବେଳେ ଜୟ ଜଗନ୍ନାଥକୁ ଡାକୁଛି, ସବୁବେଳେ ଖାଉଛି, ନିର୍ମାଲ ଖାଉଛି, ତୁଳସୀ ଖାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସନ୍ଧ୍ୟାବେଳେ ସକାଳେ ସବୁବେଳେ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ସୁବାସିନୀ ସେଠୀ, ଘର ଖଡ଼ିଅଣ୍ଟା, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି ସାର୍, ହେଲେ ମୁଁ ଏଇ କାଲିର ଘଟଣା କହୁଛି। କାଲି ଆମେ ଆସିଥିଲୁ ଏଇଠି, ବହୁତ ବ୍ୟସ୍ତ ଭିତରେ, ବହୁତ ଗହଳି ଭିତରେ ଫେରିକିନା ଗଲୁ। ହେଲେ ମୁଁ କହିଲି ଜଗାରେ କାଲି ଯଦି ଆସିକିନା ଯଦି ତୋତେ ନ ଦେଖିବି ମୋତେ ଭାରି କଷ୍ଟ ହେବ। ଆଉ ଯାହା ହଉ ଆଜି ଠାକୁର ମୋତେ ବହୁତ ଭଲରେ ଦର୍ଶନ ଦେଇଛନ୍ତି, 3 ଥର ମୁଁ ଦର୍ଶନ କରିଛି ଆଜି। ଆଉ ମୋ ପୁଅ ପାଇଁ ବହୁତ ମୁଁ ଠାକୁରଙ୍କୁ ଡାକିଥିଲି ମନ ଭିତରେ। ମୋ ପୁଅ ଏବେ ପରୀକ୍ଷାରେ ଭଲ ବି କରିଛି। ଆଉ ବି ମୋ ସ୍ୱାମୀଙ୍କ ପାଇଁ ମୁଁ ଡାକୁଛି, ତାଙ୍କ ଦେହ ପା ଭଲ ଥାଉ। ଠାକୁର ବହୁତ ଆଉ ବହୁତ ଡାକ ଶୁଣିଛନ୍ତି ମୋର, ବହୁତ କଥା ବି ମନେ ରଖିଛନ୍ତି, ମୋ କଥା ଡାକ ଶୁଣିଛନ୍ତି। ଆଉ ମୁଁ ଏଇଟା ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ଗରିବ ଗୁରୁବା ଭଲ ମନ୍ଦ ସମସ୍ତେ ଏଇଠୁ ଏ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଏଇଠି ଅନୁପ୍ରାଣିତ ହେଉଛନ୍ତି, ସମସ୍ତେ ଦେଖିପାରୁଛନ୍ତି, ବଡ଼ ଲୋକ ଧନୀ ଗରିବ ଭଲ ମନ୍ଦ ସମସ୍ତେ ଦେଖିପାରୁଛନ୍ତି। ଏତିକି ଏତିକି କୋଟି କୋଟି ପ୍ରଣାମ ପ୍ରଭୁ ତାଙ୍କୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜୟ ଜଗନ୍ନାଥ କାମ ବ୍ୟସ୍ତ ଭିତରେ ଦେଖିପାରେନି, ଯେତେବେଳେ ମୁଁ ଆମ ଘରକୁ ଆସେ ବହୁତ ଦେଖେ।
ସବୁବେଳେ ଚାଲିଥାଏ, ସବୁବେଳେ ଦେଖେ, ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ରଖନ୍ତୁ, ଭଲରେ ଇଏ କରନ୍ତୁ। ମୋ ପୁଅ କଥା ଟିକେ ଠାକୁରଙ୍କୁ ଡାକୁଛି। ଆଉ ଏଇଠି ଡାକିକିନା ଆଜି ଗଲି, ପ୍ରଭୁ ମୋ ପୁଅକୁ ଟିକେ ମଣିଷ କରନ୍ତୁ, ଏତିକି ଖାଲି ଡାକିକି ଯାଉଛି। ମୋ ସ୍ୱାମୀଙ୍କ ଦେହ ଭଲ ରହୁ, ପରିବାର ଭଲ ରହୁ, ଦେଶବାସୀ ଭଲରେ ରୁହନ୍ତୁ ପ୍ରଭୁ, ଏତିକି କହୁଛି।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା।
ଜୟ ଜଗନ୍ନାଥ। ନା ମୋର ସଂଯୁକ୍ତା ପାଢ଼ୀ, ବ୍ରହ୍ମପୁରରୁ ଆସିଛି ମୁଁ। ମୋର ଅନୁଭୂତି ଅଛି, 2022ରେ ମୋର ଆଖିଟା ଗୋଟେ ଖରାପ ହେଇଗଲା ଆଜ୍ଞା। ଗୋଟେ ସାଇଡ଼୍, ରାଇଟ୍ ସାଇଡ଼୍ରେ ଆଖିଟା ପୁରା ବ୍ଲାକ୍ ଦେଖାଗଲା। ମୁଁ ଆଇ ହସ୍ପିଟାଲରେ ଯାଇକି ଦେଖେଇଲି, ଦେଖେଇବାରୁ ଆଉ କିଛି ଦେଖାଗଲାନି ଆଜ୍ଞା। ମୁଁ ହେ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। 10 ଦିନ ପାଇଁ ମେଡ଼ିସିନ ଦେଇଦେଲେ, ଖାଇଲି, କିଛି ହେଲାନି। ମୁଁ କହିଲି, ସାର୍, ମୋତେ କେଉଁଠି ହେଲେ ରେଫର କରିଦିଅନ୍ତୁ, ମୋ ବୟସ ଅଛି, ମୁଁ କେମିତି ଚଳିବି ସାର୍? ନା, ତମେ ଭୁବନେଶ୍ୱର ଭିଜନ କେୟାରକୁ ଚାଲିଯାଅ, ମୁଁ ଏବେ ଫୋନ୍ ନମ୍ବର ଦେଉଛି, କଣ୍ଟାକ୍ଟ କର ସାର୍ଙ୍କ ସହିତ, ଯାଇକି ସାଙ୍ଗେ ସାଙ୍ଗେ ଅପରେସନ୍ ହେବ। ମୁଁ ଆସିଲି ତା ଭୋରରୁ 5ଟା ବେଳୁ ମୁଁ ଗଲି, ସାର୍ଙ୍କୁ କହିଲି, ଏମିତି ଏମିତି I ହସ୍ପିଟାଲରେ ବ୍ରହ୍ମପୁର ପଠେଇଛନ୍ତି। ନା ମା, ତମେ ପଇସା ପତ୍ର ସବୁ ଆଣିଛ ତ? ତମର 9ଟା ବେଳକୁ ଅପରେସନ୍ ହେଇଯିବ। ମୁଁ କହିଲି, ହଁ ସାର୍, ମୁଁ ରେଡ଼ି ଅଛି, ଅପରେସନ୍ ହେଇଯିବି। ଅପରେସନ୍ ହେଲି। ଅପରେସନ୍ ହେଲା ପରେ ମୋର ଲେଫ୍ଟ ଆଖିଟା ଟେଷ୍ଟ କଲେ, କହିଲେ, ମା, ତମର ଲେଫ୍ଟ ଆଖିଟା ମଧ୍ୟ ୱିକ୍ ହେଇଯାଉଛି, ତମକୁ ଲେଜର କରାହେବ, କରିବ କି? ମୁଁ କହିଲି, ହଁ ସାର୍, ମୁଁ କରିବି। ନା ମା, ତମେ ସବୁଦିନେ ଭଲ ରହିବ। କିନ୍ତୁ ସାର୍, ଭଗବାନ ଜଗନ୍ନାଥ, ମୋର ଅପରେସନ୍ ଯେତେବେଳେ ଚାଲିଥିଲା ମୋତେ ସବୁ ଜଣାପଡ଼ୁଥିଲା, କିନ୍ତୁ ମୁଁ ମାତ୍ର ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଏତେ ନମଃ, ଏଇ ଶ୍ଲୋକଟା ସରିଗଲା ପରେ ଆଉଥରେ ସେ ଶ୍ଲୋକ ବାରମ୍ବାର ବାରମ୍ବାର ମୁଁ ବୋଲୁଥାଏ। କିନ୍ତୁ ଡକ୍ଟର ମୋର ସବୁ ଚିକିତ୍ସା କରିବାର ମୋତେ ଜଣାପଡ଼ୁଥିଲା, କିନ୍ତୁ ମୋତେ କଷ୍ଟ କିଛି ଅନୁଭବ କରିନି। ମୁଁ ଯେତେବେଳେ ମୋତେ ଅପରେସନ୍ କରି ବାହାରକୁ ଆଣିଲେ, ମୋର ପିଲାମାନେ ଥିଲେ, ମୋର ପିଲାମାନେ ପୁଅ ଝିଅ ସବୁ କହିଲେ, ମା, ତ ମୁଁ କିଛି ଜଣାପଡ଼ିଲା। ମୁଁ କିଛି ଜଣାପଡ଼ିଲିନି, ଜଗନ୍ନାଥଙ୍କୁ ଡାକିଲି। ତାପରେ ଆଜ୍ଞା ମୋତେ କହିଲେ, ବ୍ରହ୍ମପୁରରେ ଯାଇକି I test କରି ଚଷମା କରିବ। ଚଷମା କଲି। ସେଠି କହିଲେ, ମା, ତମର କେଟରେକ୍ଟ ହେଇଗଲା ରାଇଟ୍ ସାଇଡ଼୍ରେ। ମୁଁ କହିଲି, ସାର୍, ମୁଁ କ'ଣ କରିବି ସାର୍, ମୋତେ ଜଗନ୍ନାଥ ଏତେ ଦୁଃଖ ଦେଉଛନ୍ତି। ମୁଁ କହିଲି, ସାର୍, ମୁଁ ଆଉ ଥରେ ଭୁବନେଶ୍ୱର ପଳେଇବି, ମୁଁ ବ୍ରହ୍ମପୁରରେ ଦେଖେଇବିନି ସାର୍। ନା, ହଁ ମା, ତମକୁ ଯେଉଁଟା ଇଚ୍ଛା ସେଇଟା କର। ମୁଁ ଆଉ ଥରେ ଭୁବନେଶ୍ୱର ଆସିଲି, କେଟରେକ୍ଟ ଅପରେସନ୍ କଲି। ମୁଁ ଏବେ ଜଗନ୍ନାଥଙ୍କ ଦ୍ୱାରୁ ପୁରା କ୍ଲିୟର ଆଜ୍ଞା, ପୁରା ବହି ପଢ଼ି ପାରୁଛି, ପୁରାଣ ପଢ଼ି ପାରୁଛି। ମୋତେ ଟିକେ ଭଗବାନଙ୍କର ଗୀତ ଗୋବିନ୍ଦ କି ଟିକେ ଗୀତା ଟିକେ ପଢ଼ିବାକୁ ବହୁତ ଇଚ୍ଛା ଆଜ୍ଞା। ମୁଁ ସାର୍ଙ୍କୁ କହିଲି, ଜୟ ଜଗନ୍ନାଥ ଟିଭି ଆଜ୍ଞା, ଯେତେବେଳେ ମୁଁ ଉଠିବି ଆଗ ମୁହଁ ଧୋଇବି, ଆସିକି ଟିଭିଟା ଲଗେଇଦେବି। ମୋ ସ୍ୱାମୀ ମଧ୍ୟ କହନ୍ତି, ତୁ ଆସିକି ଟିଭିଟା ଲଗେଇଦେଲେ ଆମେ ଶୋଇଥିଲେ ମଧ୍ୟ ମୋତେ ଜଗନ୍ନାଥ ଦେଖିଲା ଭଳିଆ ଲାଗୁଛି, ତୁ ଉଠିକି ଆଗ ଜୟ ଜଗନ୍ନାଥ ଟିଭିଟା ଲଗେଇଦେଉ, ତୁ ସେଇଟା ଶୁଣିଲେ ଆମେ ଉଠିବୁ ବୋଲି ତାଙ୍କୁ ଉଠି ଉଠି ମୁହଁ ଧୋଇ ଆସି ଜୟ ଜଗନ୍ନାଥ, ଜୟ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ବିଦ୍ୟୁଲତା ନାୟକ, ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କଣ୍ଟାମଣିଆରୁ ଆସିଛି। ମୋର ଅନୁଭୂତି ଆଜ୍ଞା, ମୋ ଝିଅର 2025 ଅଗଷ୍ଟ ମାସରେ ଗୋଟେ ସିଭିଅର ହାଇଡ୍ରୋନେଫ୍ରୋସିସ୍ ଅପରେସନ୍ ହେଇଥିଲା। ତ ଅପରେସନ୍ର 4 ଦିନ ପରେ ଅପରେସନ୍ଟା ପୁଣି ଖୋଲିଗଲା। ଡକ୍ଟର କହିଲେ ପୁଣି ଅପରେସନ୍ ହେବ। ତ ଜଣେ ସେଠି କହିଲେ, ପେସେଣ୍ଟକୁ ଧରି ଯାଇଥିଲେ, ସେ କହିଲେ ଯେ ଜଗନ୍ନାଥଙ୍କୁ ତୁମେ ଧ୍ୱଜା ଦେବା ପାଇଁ ଠାକୁରଙ୍କୁ ଡାକ। ତ ମୁଁ ଧ୍ୱଜା ଦେବା ପାଇଁ ଠାକୁରଙ୍କୁ ଡାକିଲି। ତାପରେ ପୁଣି ଅପରେସନ୍ ହେଲା। ଅପରେସନ୍ଟା କିନ୍ତୁ ସକ୍ସେସ୍ ହେଲା। ତାପରେ ଆମେ ଆସିଲୁ। ମୋର ବହୁତ ଆଶା ଥିଲା ଯେ ମୋ ଝିଅକୁ ମୁଁ 22 ପାହାଚରେ ଗଡ଼େଇବି। ତ ବେଶୀ ଦିନ ଲେଟ୍ ହେଲା। ମୋର ଗୋଟେ ଛୋଟ ଛୁଆଟେ ଆମ ଘରେ, ସେ ସ୍ୱପ୍ନ ଦେଖିଲା ଯେ ଜଗନ୍ନାଥ ତାକୁ କହୁଛନ୍ତି, ତୁ ମାଉସୀକି ନେଇକି ମାଉସୀ ପାହାଚ 22 ପାହାଚରେ ଗଡ଼ା, ତାର ସବୁ ରୋଗ ଭଲ ହେଇଯିବ। ତେଣୁକରି ମୁଁ ବହୁତ ଦିନର ଆଶାକୁ ଆଜି ପୂରଣ କରିବାକୁ ଜଗନ୍ନାଥ ଧାମକୁ ଆସିଛି। ଆଜି ବି ଗୋଟେ ଅଦ୍ଭୁତ ଲୀଳା। ଠାକୁରଙ୍କୁ ମୋ ଝିଅ ଦର୍ଶନ କରିପାରିଲାନି, ବହୁତ କାନ୍ଦିଲା, ପେଲି ପେଲି ଆଣିଦେଲେ। ତଥାପି ଜଣେ କଳା ହେଇକି ମୋଟା ହେଇକି ପଣ୍ଡା ଜଣେ, ସତେ ଯେମିତି ଜଗନ୍ନାଥଙ୍କ ଭଳି, ସେ ଝିଅକୁ ଠେଲି ନେଇ, ସବୁ ଲୋକଙ୍କୁ ଠେଲି ନେଇ ଆଗରେ ନେଇ ଠାକୁରଙ୍କୁ ଦର୍ଶନ କରେଇଲେ। ଆଉ ତ ସମୟ ସାପେକ୍ଷ ମୁଁ ଆଉ କିଛି କହୁନାହିଁ, ଏତିକି। ନମସ୍କାର।
ଜଣିଏ ତୁ ବସିଛୁ କ'ଣ ସେଠି? ଏତେ ଲୋକ ଠିଆ କରିକି ଚୋରଟା ନା କ'ଣ? ମା, କୁହ ଯାହା କହିବା କଥା।
ମୁଁ ସମୟ ସାପେକ୍ଷ ତ ଦୂର ବାଟ ଯିବୁ।
କରିଦେବୁ, ମୁଁ ଲୋକଙ୍କୁ ଛାଡ଼ି ଦେଉଛି। କୁହ ମା।
ସମୟ ସାପେକ୍ଷ ଦୂର ବାଟ ଯିବୁ ଆମେ।
ନାଇଁ, ଆଚ୍ଛା ହଉ। ତେବେ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ମୁଁ ଆସିଥିଲି ଗଲା ବର୍ଷ ଏଇ ଜୁନ୍ ଜୁଲାଇରେ ଆସିଥିଲି। ବହୁତ ଭାବିଥିଲି, କିନ୍ତୁ ମେଡ଼ିକାଲରେ ଆମେ 2 ମାସ ରହିଗଲୁ।
ତାପରେ
ମେଡିକାଲରେ 2 ମାସ।
ତାର ଅପରେସନ ଦୁଇ ଦୁଇ ଥର ହେଲା, ଦେଢ଼ ମାସ ପୁରା ବେଡ୍ରେ ରହିଲା ଝିଅ। ଆଉ ସେ କଷ୍ଟ ତ ମୁଁ ଆଉ କହିପାରୁନି, ଭରା ଲୁହ।
ଆଜି ଦର୍ଶନ କେମିତି ହେଲା?
ଦର୍ଶନ ବହୁତ କଷ୍ଟରେ ହେଲା, କିନ୍ତୁ ଭଲ ହେଲା।
ଦର୍ଶନ ଟିକେ କଷ୍ଟରେ ହେଲା କିନ୍ତୁ ଭଲ ହେଲା। କଷ୍ଟ କଲେ ମହାପ୍ରଭୁ କୃଷ୍ଣ।
ଆଜ୍ଞା, ଆମେ ସେଟା ଶୁଣିଥିଲୁ, କିନ୍ତୁ ଏଇଟା ସତ ହେଲା ଆଜି।
ଆଜି ସେଇଟା ପରୀକ୍ଷାର ଫଳ ମିଳିଲା।
ଝିଅକୁ ମତେ ଠେଲି ଠେଲି ଆଣିଥିଲେ। ମୋ ଝିଅ କାନ୍ଦିଲା, ମୁଁ ଭାବିଲି ଠେଲିବାରୁ ବୋଧେ କାନ୍ଦୁଛି, କିନ୍ତୁ ସେ ଠାକୁରଙ୍କୁ ଦେଖିନି ବୋଲି କାନ୍ଦୁଛି। ତାପରେ କଳା ହେଇକି ସତେ ଯେମିତି ଜଗନ୍ନାଥଙ୍କ ଆବିର୍ଭାବ, କଳା ହେଇକି ପଣ୍ଡା ଜଣେ ଆସି ମୋ ମୁହଁକୁ ଅନେଇଲେ। ମୁଁ ଭାବିଲି କୁଆଡ଼େ ସାହାଯ୍ୟ କରିବେ କି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଟିକେ ଆଜ୍ଞା ସାହାଯ୍ୟ କରିବେ, ଛୁଆଟାକୁ ଠାକୁରଙ୍କୁ ଦେଖେଇଦେବେ। ସେ ପଣ୍ଡାମାନଙ୍କୁ ସବୁ ଲୋକମାନଙ୍କୁ ଭକ୍ତମାନଙ୍କୁ ଠେଲି ଝିଅକୁ ନେଇ ପୁରା ଆଗରେ ଦର୍ଶନ କରେଇଲେ। ତା ପଛରେ ମୁଁ ବି ଦର୍ଶନ କରିପାରିଲି।
ଦେଖିଲେ ମହାପ୍ରଭୁ କେମିତି ଦର୍ଶନ କରେଇଲେ, ଦେଖିଲେ, ଇଏ ଗୋଟେ ବଢ଼ିଆ ଅନୁଭୂତି ଥିଲା ଆ ଭିତରେ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ତ ଶୋଇକି ଉଠେ, ହଠାତ୍ ଯାଇ ଘଣ୍ଟାଟା ଦେଖି କୁଆଡ଼େ ଟାଇମ୍ ହେଇଗଲା କି, ମୁହଁଟା ଧୋଇକି ସିଧା ଆସି ଜଗନ୍ନାଥ ଚ୍ୟାନେଲଟା ଅନ୍ କରିଦିଏ। ତାପରେ ମୁଁ ଦେଖେ, ତାପରେ କାମ ସାରେ। କାମ ସାରି ଆସିକି ଗାଧେଇଲା ପରେ ଯେଉଁ କାମ କରେ, ମୁଁ ସାଉଣ୍ଡ ବଢ଼େଇ ଦିଏ, ମୋ କାମ କରେ, ଇଆଡ଼େ ମୁଁ ଅନୁଭୂତି ଦେଖେ, ସବୁକିଛି ନୀତିକାନ୍ତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବା।
ନାଁ ହେଉଛି ଶୁଭଶ୍ରୀ ପୁରୁଷୋତ୍ତମ ସାହୁ। ଗାଁ ହେଉଛି ଗାଁ ସିଦ୍ଧବାଲି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ନାଇଁ କି? ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ, ବାସ୍। କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଜଗନ୍ନାଥ ତ ଅନୁଭବର ଠାକୁର, ତାଙ୍କ ବିଷୟରେ ବା କ'ଣ କହିବି। ତ ସେଥିରୁ ଗୋଟେ ଅନୁଭୂତି ମୁଁ କରିଥିଲି 2017 ମସିହା, ଯେତେବେଳେ ମୁଁ କାମରେ ଯାଇଥିଲି ରାଉରକେଲା, ଆଉ ସେତେବେଳେ ଫେରୁଥିଲି, ରାସ୍ତାରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ମୋର ହେଲା। ଏମିତି ଆସୁଛି ତ ରୋଡ଼ ଆକ୍ସିଡେଣ୍ଟ ହେଇଗଲା। ତ ରୋଡ଼ ଆକ୍ସିଡେଣ୍ଟରେ ମୋର ଗୋଡ଼ଟା ପୁରା ମାନେ ଆଣ୍ଠୁରୁ ତଳକୁ ପୁରା ଡ୍ୟାମେଜ୍ ହେଇଗଲା ସାର୍। ତା ସହିତ ଧୀରେ ଧୀରେ ମୋର ସେନ୍ସ ବି ପଳେଇଲା। ତ ଧୀରେ ଧୀରେ ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତୁ ହିଁ ଭରସା ଭରସା, ଏମିତି କହୁ କହୁ ମୋର ସେନ୍ସ ବି ସାର୍ ପଳେଇଲା। ତ କିଛି ସମୟ ପରେ ମୁଁ ଯେତେବେଳେ ପଛେ ଜାଣିଲି ଯେ ଜଣେ ବୁଢ଼ୀ ମାଉସୀ ସେ ଗୋଟେ ଆମ୍ବୁଲାନ୍ସକୁ ଡାକିକି ଆରେଞ୍ଜ କରି ମୋତେ IGH ନେଇକି ଗଲେ ରାଉରକେଲା। ଆଉ ସେଠି ଦୀର୍ଘ 17 ଘଣ୍ଟାର ଟ୍ରିଟମେଣ୍ଟ ବି ହେଲା। 17 ଘଣ୍ଟା ଟ୍ରିଟମେଣ୍ଟ ପରେ ସେଠି ଯେତେବେଳେ ଫଳପ୍ରଦ ହେଇପାରିଲାନି, ତ ସେମାନେ ପୁଣି ମୋତେ କଟକକୁ ଟ୍ରାନ୍ସଫର୍ କଲେ। କଟକରେ ମୋର ଟ୍ରିଟମେଣ୍ଟ ଚାଲିଲା, 5 ଦିନ ମୁଁ ICUରେ ରହିଲି। ତାପରେ ଧୀରେ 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 ମୋର ଠିକ୍ ହେଲା, ବଟ୍ ମୋର ଲେଫ୍ଟ ଗୋଡ଼ଟା ବହୁତ ଖରାପ ହେଇଯାଇଥିଲା। ତ ଡକ୍ଟର ତାକୁ କହିଲେ ଧୀରେ ଧୀରେ ସେଟାକୁ ରଡ଼୍ରେ ସାହାଯ୍ୟରେ ଆପଣମାନେ କାମ କରିବେ। ତ ଜଗନ୍ନାଥଙ୍କ କୃପାରୁ ଡକ୍ଟର କହିଲେ ଏଇଭଳିଆ ପେସେଣ୍ଟ ଲକ୍ଷରେ ହିଁ ଗୋଟେ ବଞ୍ଚନ୍ତି। ତ ତେଣୁ ଜୟ ଜଗନ୍ନାଥଙ୍କ କୃପାରୁ ହିଁ ମୁଁ ଆଜି ଭଲ ହେଇଛି। ତ ଯାହା ବି ହେଉଛି ଜଗନ୍ନାଥଙ୍କ କୃପାରେ ହିଁ ହେଉଛି। ତେଣୁ ଆମେ ସମସ୍ତେ ଓଡ଼ିଆମାନେ ଜଗନ୍ନାଥଙ୍କୁ ହିଁ ଭରସା କରିବା କଥା। ଜଗନ୍ନାଥ ହିଁ ଆମର ପ୍ରାଣର ଠାକୁର। ତେଣୁ ଜୟ ଜଗନ୍ନାଥ। ଜଗନ୍ନାଥକୁ ସବୁବେଳେ ଭରସା ରଖନ୍ତୁ, ସବୁ ବିପଦ ଆପଦ ଚାଲିଯିବ।
ଜଗନ୍ନାଥଙ୍କୁ ଭରସା କରିବା କଥା। ଜଗନ୍ନାଥ ଆମ ପ୍ରାଣର ଠାକୁର, ପ୍ରତି ପ୍ରାଣର କେନ୍ଦ୍ରବିନ୍ଦୁ। ଭଲ କଥାଟିଏ। କ'ଣ କରନ୍ତି ସାର୍?
ମୁଁ ତ ତା ଆଗରୁ ଗୋଟେ ପ୍ଲାଣ୍ଟରେ ଥିଲି, OCL iron and ଷ୍ଟିଲ୍ରେ। ତ ତାପରେ ମୋର ଆକ୍ସିଡେଣ୍ଟ ପରେ ମୁଁ ଗୋଟେ କଲେଜରେ ବି ଅଛି, କେମିଷ୍ଟ୍ରି ଫ୍ୟାକଲ୍ଟି ଅଛି, ରାଜଗାଙ୍ଗପୁରରେ ଅଛି ଏବେ ସାର୍। ଆଉ ଆକ୍ସିଡେଣ୍ଟ ହେଇଥିଲା ସାର୍।
ଆକ୍ସିଡେଣ୍ଟଟା ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଗଲା। ଯୋଉଟା ଗୋଡ଼ ଉପରେ ଆପଣଙ୍କର ପ୍ରଭାବ ପକେଇଦେଲା।
ବହୁତ ପ୍ରଭାବ ପକାଇଲା ଗୋଡ଼ଟା। ଆକ୍ଚୁଆଲି ସେ ଯେଉଁ ମାନେ ମୋ ଗୋଡ଼ର ଯେଉଁ ନର୍ଭଟାକୁ ସେ ପୁରା ଛିଡ଼େଇ ଦେଲା ସାର୍। ତ ଗୋଡ଼ ଆଉ ଚାଲିବା କଣ୍ଡିସନରେ ରହିଲାନି, ବ୍ଲଡ଼ ବ୍ଲିଡ଼ିଂ ହେଇକି ଇନଫେକ୍ସନ୍ ହେଇଗଲା ସାର୍। ତ ତାପରେ ସେମାନେ କହିଲେ କି ଗୋଡ଼ଟାକୁ କାଟିବାକୁ ପଡ଼ିବ। ତ ଯେହେତୁ ସେ ଯାହା ବି ହେଲେ ରଡ଼୍ କରିକି ତାକୁ ଗୋଡ଼ଟାକୁ ଆରେଞ୍ଜ କରିକି, ତ ଏବେ ମୁଁ ରଡ଼୍ ସାହାଯ୍ୟରେ ଚାଲିପାରୁଛି ଆଉ ନିଜ କାମ ବି କରିପାରୁଛି। ହେଭି ହେଭି କାମ କରିପାରୁନି, ବଟ୍ ନିଜର ଯେତିକି ଅଫିସିଆଲ କାମ ହେଲା କି ନିଜର ଘରୋଇ କାମ ସବୁ କରିପାରୁଛି। ସଂସାର ବି ଚାଲିଛି ସେମିତି ସାର୍। ବାକି
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏ କଷ୍ଟ ଭୋଗିବାକୁ ପଡ଼ିଲା?
ଏଇଟା ତ ସାର୍ 5 ମାସ ମୋତେ ମେଡ଼ିକାଲ ଟ୍ରିଟମେଣ୍ଟ ରହିବାକୁ ପଡ଼ିଲା। ତାପରେ ଧୀରେ ଧୀରେ ରଡ଼୍ ସାହାଯ୍ୟରେ ମୁଁ ଚାଲିବାକୁ ଆରମ୍ଭ କଲି। ଆଉ ଯେତେବେଳେ ମୁଁ ଚାଲିବା ଆରମ୍ଭ କଲି,
5 ମାସ ମେଡ଼ିକାଲରେ ରହିବାକୁ ପଡ଼ିଲା, ମେଡ଼ିକାଲ ଟ୍ରିଟମେଣ୍ଟ।
ମେଡ଼ିକାଲରେ 15 ଦିନ ରହିବାକୁ ପଡ଼ିଲା ସାର୍। ICUରେ 5 ଦିନ, ବାସି ଜେନେରାଲ ୱାର୍ଡ଼ରେ 10 ଦିନ। ତାପରେ ମୁଁ ଘରକୁ ଆସି ଟ୍ରିଟମେଣ୍ଟ ହେଲା ମଝିରେ ମଝିରେ। ତାପରେ ଧୀରେ ଧୀରେ ମୁଁ ରଡ଼୍ ସାହାଯ୍ୟରେ ତାପରେ ଚାଲିବାକୁ ଷ୍ଟାର୍ଟ କଲି। ତାପରେ ମୁଁ 6 ମାସ ପରେ ମୋର କାମକୁ ଷ୍ଟାର୍ଟ କଲି, କାମ ଆରମ୍ଭ କରିବାକୁ ଷ୍ଟାର୍ଟ କଲି ସାର୍।
ଦୀର୍ଘ 5-6 ମାସର ମାନେ କଷ୍ଟର ଅବଧି, ସେ 5-6 ମାସ କେମିତି କଟୁଥିଲା ଆପଣଙ୍କର?
5-6 ମାସ ମୋତେ ଲାଗୁଥିଲା ଯେମିତି ମୋ ଲାଇଫଟା ଗୋଟେ ଅଲଗା ଦୁନିଆରେ ଅଛି ସାର୍। ଯେମିତି ମାନେ ମୁଁ ଗୋଟେ ଦୁନିଆରୁ ଆଉ ଗୋଟେ ଦୁନିଆକୁ ଚାଲି ଆସିଛି। ତ ବଞ୍ଚିବାର ମୋର ଯେଉଁ ଅଧିକା ସାର୍ ସ୍ପୃହା ଥିଲା ଆଉ ଜଗନ୍ନାଥଙ୍କ ଉପରେ ଭରସା ଥିଲା, ତ ମୋତେ ବୋଧେ ଜଗନ୍ନାଥ ଜଲ୍ଦି ଠିକ୍ କରିଦେଲେ। ଯେତିକି ସମୟରେ ଠିକ୍ ହେବାର ଥିଲା ତାଠାରୁ ବହୁତ ଜଲ୍ଦି ହିଁ ଠିକ୍ କରିଦେଲେ। ଆଉ ମୁଁ ଠିକ୍ ହେଇକି ମୁଁ ମୋର କର୍ମକ୍ଷେତ୍ରକୁ ଫେରିଲି ଆଉ ମୋର ଫ୍ୟାମିଲି ସାଙ୍ଗରେ ବି ସମୟ କରିପାରିଲି। ତ ଏବେ ପ୍ରାୟ ସାର୍ ଠିକ୍ ଅଛି।
ଠିକ୍ ବି କରିଦେଲେ ଆଉ ମୋ ଗୋଡ଼ଟିକୁ ମଧ୍ୟ ମୋତେ ଫେରେଇ ଦେଇଛନ୍ତି।
ତ ମୁଁ ଗୋଟେ ପ୍ରକାର ଠିକ୍ଠାକ୍ ଅଛି ସାର୍। ଜଗନ୍ନାଥଙ୍କ ଉପରେ ବହୁତ ଜଗନ୍ନାଥଙ୍କ ଅପାର କୃପା ଅଛି, ତେଣୁ ତାଙ୍କ ଉପରେ ଭରସା ରଖିବାର ଅଛି। ଆଉ ଗୋଟେ ଜିନିଷ ମୋର ସାର୍ ଏଠି ମାନେ ଅନୁଭୂତି ହେଲା ଯେ ଭଗବାନ ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି, କଷ୍ଟ ନହେଲେ ଭକ୍ତମାନେ ତାଙ୍କୁ ଡାକିବେ କେମିତି? ତେଣୁ ମୁଁ ବି ଭଗବାନଙ୍କୁ କହୁଛି କଷ୍ଟ ଦିଅନ୍ତୁ, ଆଉ କଷ୍ଟ ସହିବା ପାଇଁ ମୋତେ ଶକ୍ତି ଦିଅନ୍ତୁ, ଆଉ ସବୁବେଳେ ଜଗନ୍ନାଥଙ୍କ ପ୍ରତି ମୋର ଏଇଭଳିଆ ମନୋଭାବ ଥାଉ ସାର୍।
ଭଲ କଥାଟିଏ। ପିଲାବେଳେ ଆମେ ସ୍କୁଲରେ, ଏବେ ତ କ'ଣ ପ୍ରାର୍ଥନା ହେଉଛି ମୁଁ ଜାଣିନି, ସ୍କୁଲରେ ପ୍ରାର୍ଥନା ବେଳେ ପଢ଼ା ହେଉଥିଲା, ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ କ୍ଷତି, ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି। ମୁଁ ଅଧମ ଦୁରାଚାର ଶିଶୁ ଛାର, ଜାଣେ ନାହିଁ ପ୍ରଭୁ ମହିମା ତୁମର, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ଲିପିବଦ୍ଧ ହେଇକି ରହିଛି ସେତେବେଳର। ସତରେ ଆପଣ ଗୋଟିଏ କଥା ମନେ ରଖିଥିବେ, ସେତେବେଳର ପାଠ, ଆମର ପିଲାବେଳେ ଯେଉଁ ପାଠ ପଢ଼ା ଯାଇଥାଏ ତା ବଡ଼ ବେଳକୁ ଭଲ କାମ ଦିଏ। ଏବେ ପାଠ ପଢ଼ିଲେ ମନେ ରହୁନି, ତା ପାଇଁ ବହୁତ ଥର ପଢ଼ିବାକୁ ପଡ଼ୁଛି। ସେତେବେଳେ ଶୁଣିଲେ ମନେ ରହିଯାଉଥିଲା। ସେଥିପାଇଁ ଭଲ କଥା, ମାନେ ଆପଣ ଦେଖିବେ, ନିଶ ଉଠିଗଲେ ପାଠ ନ ରହଇ ମନରେ, ଛତୁ ଫୁଟିଗଲେ କାଠ ନ ଲାଗଇ କାମରେ। ଆଉ ନିଶ ଉଠା ପାଠ ଯାହା, ଛତୁ ଫୁଟା କାଠ ସାଙ୍ଗେ ସମାନ, ସେ ସେଇଆ। ତେଣୁକରି ଆମର ରହିବ ମନରେ ପାଠ, ଅଭ୍ୟାସିଲେ ବାଳ, ଆସିବ କାମରେ କାଠ ଛତୁ ଫୁଟା। କାଠ ଯଦି ଛତୁ ଫୁଟିଗଲା ତାହେଲେ ସେ କେବଳ ଜାଳ ବ୍ୟତୀତ ଆଉ ତାକୁ କିଛି କରି, ସେ ଯେତେ ଦାମୀ କାଠ ହେଇଥାଉ। ସେମିତି ଯଦି ପିଲାଦିନରୁ ଆମେ ଅଭ୍ୟାସ କରିଥିବା, ଯେମିତି ପିଲାବେଳେ ସେତେବେଳେ ପ୍ରାର୍ଥନା, ତାର ପ୍ରଭାବ କ'ଣ, ତା ପ୍ରକୃତରେ କ'ଣ, ଆମେ ଏବେ ଅନୁଭବ କରୁଛୁ। ବେଳେବେଳେ ପଚାରିଲେ ବଡ଼ ହେଲେ ଜାଣିବୁ, ବାସ୍ତବରେ ବଡ଼ ହେଲେ କ'ଣ ଜାଣିବୁ? ସେ ବଡ଼ ହେଲେ ଆମେ ଆଜି ଅନୁଭବ କରୁଛେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ। ଦୀର୍ଘ ଏଇ ଜଗନ୍ନାଥ ଶେଷ ଥର ମୁଁ ଆସିଥିଲି ସାର୍ 2025 ମସିହାରେ। ତାପରେ ମୁଁ ଏତେ ଅନୁକରଣ ହେଲି ଯେ ମାନେ ଜଗନ୍ନାଥ ଟିଭି ସକାଳୁ ଉଠିଲେ ପ୍ରଥମେ ଜଗନ୍ନାଥଙ୍କୁ ଦେଖିବି, ତାପରେ ଆଳତି ଦେଖିବି, ତାପରେ ମୁଁ ମୋ କାମକୁ ଯାଏ। ଯେତେବେଳେ ବି ସାର୍ ଟାଇମ୍ ମିଳେ, ପୁଣି 4ଟାରେ ଆସିବି, ସନ୍ଧ୍ୟା ଆଳତି, ପୁଣି ସନ୍ଧ୍ୟାବେଳେ ଯେଉଁ ଆମ ରୀତିନୀତି ଯେତିକି ହେଲା ଦେଖିଲି। ପ୍ଲସ୍ ଯେତେବେଳେ ବି ସାର୍ ସମୟ ମିଳେ ମୁଁ ଜଗନ୍ନାଥ ଟିଭି ଦେଖେ। ଜଗନ୍ନାଥ ଟିଭି ସାର୍ ଗୋଟେ ମାନେ ଗୋଟେ ଆଧ୍ୟାତ୍ମିକତା ସୃଷ୍ଟି କରିଛି, ଆଉ ବିପ୍ଳବିକ ଆଧ୍ୟାତ୍ମିକତା। ମୁଁ ତ ନିଜଠାରେ କହୁନି, ବହୁତ ଲୋକଙ୍କ ଠାରେ ମୁଁ ଦେଖୁଛି, ଅନୁଭବ କରୁଛି। ଜଗନ୍ନାଥ ଟିଭି ବହୁତ ମତଲବ ଏକ ବିପ୍ଳବିକ ଆନ୍ଦୋଳନ ଆଣୁଛି ଓଡ଼ିଶାରେ। ତେଣୁ
ଆଧ୍ୟାତ୍ମିକ ବିପ୍ଳବିକ ଆନ୍ଦୋଳନ ଯାହା ଅଧ୍ୟାତ୍ମ ପରିବେଶ ସୃଷ୍ଟି କରିପାରୁଛି, ବିଶେଷ କରି କିଛି ନାସ୍ତିକ ଥିବେ କହିପାରିବିନି ସେ କଥା, ମୁଁ ତ ଯିବିନି। ଆମର ଯେମିତି ଆମେ ସବୁ କହୁ ଜୟ ବୋଲନେ ବାଲେ କି ଜୟ, ଜୟ ନେହିଁ ବୋଲନେ ବାଲେ କି ଜୟ। ତେଣୁ କିନ୍ତୁ ସତ କଥା କହିବାକୁ ଗଲେ ଘରଟି ମନ୍ଦିର ପାଲଟି ଯାଇଛି। ଆଉ ଏକମାତ୍ର ଗୋଟିଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହାକୁ ସମସ୍ତ ପରିବାର ମାନେ ଏକାଠି ବସିକି ଦେଖିପାରନ୍ତି।
ଆଜ୍ଞା, ଏକାଠି ବସି ଆମେ ଦେଖିପାରୁଛୁ ଯେକୌଣସି ଚ୍ୟାନେଲ। ଆଉ ପିଲାମାନଙ୍କ ଉପରେ ବି ପିଲାମାନେ ଧୀରେ ଧୀରେ ଅନୁପ୍ରାଣିତ ହେଉଛନ୍ତି। ସେମାନେ ବି କହୁଛନ୍ତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଆଉ ମଝିରେ ମଝିରେ ପୁରୀ ଧାମ ଯିବା, ଜଗନ୍ନାଥ ଯିବା। ତ ସେମାନଙ୍କର ମନ ବି ଧୀରେ ଧୀରେ ଗୋଟେ ଆଧ୍ୟାତ୍ମିକ ଆଡ଼କୁ ସାର୍ ଗତି ଗତି ଯାଉଛି। ତେଣୁ ଜଗନ୍ନାଥ ଟିଭିଟା ସାର୍ ବହୁତ ମାନେ ଆମମାନଙ୍କର ବି ପ୍ଲସ୍ ପିଲାମାନଙ୍କର ବି ବହୁତ ଉନ୍ନତି ଆଣିଛି। ତେଣୁ ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଟିଭିକି ଏଇ ଯେଉଁ ପ୍ରୟାସ କରିଛି, ଆଉ ବହୁତ ବହୁତ ଧନ୍ୟବାଦ ବି ନମିତା ମ୍ୟାଡ଼ାମକୁ ଆଉ ଏ ମ୍ୟାଡ଼ାମ ସାର୍ଙ୍କୁ। ତ
ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମେ ଏଇଥିପାଇଁ ଦେବୁ, ଆପଣମାନେ ବହୁ ମାତ୍ରାରେ ଆମ ସହିତ ଯୋଡ଼ି ହେଇଛନ୍ତି, ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇ ରହିଛନ୍ତି। ତା ଭିତରେ ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ କରିକି ଆଉ କୃତାର୍ଥ ଲାଭ କରୁଛନ୍ତି, ଆଉ ଆମମାନଙ୍କୁ ମଧ୍ୟ ବହୁତ ମାନେ ସାହସର ସହଯୋଗ ବଢ଼ାଉଛନ୍ତି, ହାତ ବଢ଼ାଉଛନ୍ତି। ତେଣୁ ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ ହଁ, ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଆଉ କ'ଣ ଜୟ ଜଗନ୍ନାଥ କୁହନ୍ତୁ। ଆଉ କ'ଣ କହିବେ କ'ଣ? ଏଇ ତ ଓଡ଼ିଆ ଜାତିର ମଉଡ଼ମଣି ଅଛି ଜୟ ଜଗନ୍ନାଥ।
ତେଣୁ ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ତୋର କାମ।